କର୍ମାଣି ପୁଣ୍ୟ ନିବହାନି ସୁମଙ୍ଗଲାନି ଗାୟତ ଜଗତ କଲିମଲା ପହରାଣି କୃତ୍ୱା କାଲାତ୍ମନା ନିବସତାಂ ଯଦୁଦେବ ଗେହେ ପିଣ୍ଡାରକಂ ସମଗମନ ମୁନୟୋ ନିସୃଷ୍ଟାଃ। बोलो ଭକ୍ତବତ୍ସଲ ଭଗବାନ କି। ଭଗବାନ ବିଚାର କଲେ, କର୍ମାଣି ପୁଣ୍ୟ ନିବହାନି ସୁମଙ୍ଗଲାନି ଗାୟତ ଜଗତ କଲିମଲା ପହରାଣି କୃତ୍ୱା କାଲାତ୍ମନା ନିବସତାಂ ଯଦୁଦେବ ଗେହେ ପିଣ୍ଡାରକಂ ସମଗମନ ମୁନୟୋ ନିସୃଷ୍ଟାଃ। ଅନେକ ମହାତ୍ମା ମାନଙ୍କୁ, ଦୁର୍ବାସା ଆଦି ମୁନିମାନଙ୍କୁ ସୁନ୍ଦର ଭାବରେ ଅଭିଶାପର ଏକ ବିଚାର କଲେ ଭଗବାନ। ଆଉ ସମସ୍ତ ଯଦୁବଂଶୀ ମାନଙ୍କୁ ବିପ୍ର ଶାପ ଦ୍ୱାରା, ବିପ୍ର ଅଭିଶାପ ଦ୍ୱାରା ସମସ୍ତଙ୍କୁ କ'ଣ କରିବେ? ମୁକ୍ତି ପ୍ରଦାନ କରିବେ। ସମସ୍ତଙ୍କୁ କେମିତି ବିପ୍ରଶାପରେ ଯଦି ଉଦ୍ଧାର କରାଯିବ ତାର ଭଗବାନ ବିଚାର କଲେ ଏବଂ ସମସ୍ତ ଯଦୁବଂଶୀମାନଙ୍କୁ ବିପ୍ରଶାପ ହେଇଗଲା। ବିପ୍ରଶାପ ତ ହେଇଯାଇଛି। ବିପ୍ରଶାପ ହେଇଗଲା ପରେ ପରେ ଭଗବାନ ଯାଇ ଦିନେ ସମୁଦ୍ର କୂଳରେ ବସିଥାନ୍ତି ଦ୍ୱାରକାର ସେଇ ଉପକଣ୍ଠରେ। ଆଉ ଭଗବାନ ଚିନ୍ତନ କଲେ, ଆରେ ଆରେ, ମୁଁ ତ ଆଜି ଆସିଲି ଯଦୁବଂଶୀମାନଙ୍କର ପାଖକୁ, କିନ୍ତୁ କେହି ମଧ୍ୟ ଯଦୁବଂଶୀ ମୋର ଆତ୍ମସ୍ୱରୂପକୁ ବୁଝିପାରିଲେ ନାହିଁ। ମୋ ନିଜ କୃପାରୁ ଉଦ୍ଧବଙ୍କୁ ସିନା ମୁଁ କହିଦେଲି ଭକ୍ତିର ମହିମା। ଯେଉଁ ଜ୍ଞାନୀ ଉଦ୍ଧବ, ବ୍ରହ୍ମଜ୍ଞାନୀ ଉଦ୍ଧବ, ଯେତେବେଳେ ସେ ମୋର ଭକ୍ତି ବା ପ୍ରେମ ରାଜ୍ୟର ସ୍ୱରୂପକୁ ଗୋପାଙ୍ଗନା ମାନଙ୍କ ଠାରୁ ଶ୍ରବଣ କରି, ଗୋପାଙ୍ଗନା ମାନଙ୍କ ଠାରୁ ସେ ଦୀକ୍ଷା ନେଇ ଯେତେବେଳେ ବୃନ୍ଦାବନୀୟ ଭାବରେ ଆସିଲା, ସେ ଉଦ୍ଧବ ମୋତେ ଜାଣିପାରିଲେ ଯେ ପ୍ରକୃତରେ ମୁଁ ସେଇ ପରମ ବ୍ରହ୍ମ ପରମାତ୍ମା ଅଟେ, ଯିଏକି ନନ୍ଦନନ୍ଦନ ରୂପରେ ବୃନ୍ଦାବନରେ ଲୀଳା କରେ। ଏହି ସ୍ୱରୂପକୁ ଉଦ୍ଧବ ବୁଝିଗଲେ। କିନ୍ତୁ ଆହୁରି ଅନେକ ଅଛନ୍ତି ଯଦୁବଂଶୀମାନେ, କିନ୍ତୁ କେହି ତ ବୁଝିପାରିଲେ ନାହିଁ। କରିବି କ'ଣ? ହଁ, ଆଉ ଗୋଟେ ବଡ଼ କଥା ଭଗବାନ ଭାବୁଛନ୍ତି ଏବଂ ସେହି ସମୟରେ ଭଗବାନଙ୍କୁ ସ୍ମରଣ ହେଲା, ଆରେ ମୁଁ ତ ପୂର୍ବ କାଳରେ ମୁଁ ଯାହାଙ୍କୁ ପିତା ରୂପରେ ସ୍ୱୀକାର କଲି ସେ ହେଉଛନ୍ତି ଶ୍ରୀ ବସୁଦେବଜୀ ମହାରାଜ। ଆଉ ବସୁଦେବଙ୍କୁ ମୁଁ ଯଦି ନିଜର ପିତା ରୂପରେ ସ୍ୱୀକାର କଲି, ତାହେଲେ ମୁଁ ସେଇ ପିତାଙ୍କର ଠାରୁ ଅନେକ, ଯଦିଓ 11 ବର୍ଷ ପରେ ଯେଉଁ ବାତ୍ସଲ୍ୟ ସ୍ନେହ ମୁଁ ପାଇବା କଥା, 11 ବର୍ଷ ପରେ କିଛି ଦିନ ପାଇଲି, ମଥୁରାରେ ପାଇଲି। ଏବେ ମଧ୍ୟ ଦ୍ୱାରକାରେ ମଧ୍ୟ ବସୁଦେବଜୀ ମୋ ପାଖରେ ରହୁଛନ୍ତି, ମୋର ପିତା ହେଇକରି ମୋର ସନ୍ନିକଟରେ ସବୁବେଳେ ବସୁଦେବଜୀ ରହୁଛନ୍ତି। କିନ୍ତୁ ହେଲେ ମଧ୍ୟ ସେ ମୋତେ ନିଜର ପୁତ୍ର ବୋଲି କେବଳ ଭାବି ଦେଇଛନ୍ତି, ମୋତେ କେବଳ ପୁତ୍ର ବୋଲି ଜାଣିଛନ୍ତି, କିନ୍ତୁ ମୋର ଆତ୍ମସ୍ୱରୂପର ବୋଧ ମୋର ପିତାଙ୍କୁ ମଧ୍ୟ ହେଇନାହିଁ। ଆଉ ମୋର ପିତାଙ୍କୁ ଯଦି ମୋର ଆତ୍ମସ୍ୱରୂପର ଯଦି ବୋଧ ପ୍ରାପ୍ତ ହେଇନାହିଁ, ତାହେଲେ ଯଦୁବଂଶୀମାନେ କେହି ମଧ୍ୟ ମୋର ଆତ୍ମସ୍ୱରୂପକୁ ପାଇ ହିଁ ନାହାନ୍ତି। ସମସ୍ତେ କେବଳ ମୋର କୃପାର ବଳରେ ଏଇ ଯାଦବ ବଂଶୀମାନେ ସୁଖରେ ବିଚାର କରିକରି ସୁଖରେ ସାମ୍ରାଜ୍ୟରେ ଦ୍ୱାରକାରେ ସେମାନେ ଭୋଗ ବିଳାସରେ ରହୁଛନ୍ତି। ଆଉ ମୋର ଏଇ ଦୁଇଟି ଭୁଜ ରହିଛି, ଗୋଟିଏ ବାମ ଭୁଜ ଏବଂ ଗୋଟେ ଡାହାଣ ଭୁଜ। ଉଭୟ ଭୁଜରେ ମୁଁ କ'ଣ କରେ? ଦ୍ୱାରକାକୁ ଗୋଟିଏ ଭୁଜରେ ମୁଁ ସୁରକ୍ଷା କରେ। କେଉଁ ଭୁଜରେ? ଡାହାଣ ହାତର କନିଷ୍ଠ ଅଙ୍ଗୁଳିରେ ମୁଁ ଚକ୍ର ଧରି ଚକ୍ରର ମାଧ୍ୟମରେ ଏଇ ଦ୍ୱାରକାପୁରୀକୁ ସୁରକ୍ଷା ଦିଏ ଏବଂ ବାମ ହାତର କନିଷ୍ଠ ଆଙ୍ଗୁଳିରେ ମୁଁ କ'ଣ କରେ? ବୋଲ ବୃନ୍ଦାବନ ବିହାରୀ ଲାଲ କି। ଇନ୍ଦ୍ର ବି ବାଦେ ବନମାଲି ପର୍ବତ ବାମ କରେ ତୋଲି ସୀତାରାମ। ରଖିଲୁ ଗୋପର ସମ୍ପଦ ଏଣୁ ଯେ ତୋ ନାମ ହେଲେ ବାମ ହାତରେ ଭଗବାନ ଗିରି ଗୋବର୍ଦ୍ଧନ ଧାରଣ କରି ବ୍ରଜବାସୀମାନଙ୍କୁ ରକ୍ଷା କଲେ ବା ରକ୍ଷା କରୁଛନ୍ତି ମଧ୍ୟ। ଏବଂ ଭଗବାନ ଡାହାଣ ହାତର କନିଷ୍ଠ ବା ତର୍ଜନୀ ଅଙ୍ଗୁଳିରେ ଭଗବାନ ଚକ୍ରକୁ ଧାରଣ କରି ସମଗ୍ର ଦ୍ୱାରକାବାସୀଙ୍କୁ ରକ୍ଷା କରୁଛନ୍ତି। ଶ୍ରୀ ରାଜା ପରୀକ୍ଷିତଙ୍କୁ ଶୁକଦେବଜୀ କହୁଛନ୍ତି, ଗୋବିନ୍ଦ ଭୁଜ ଗୁପ୍ତାୟାମ ଦ୍ୱାରବତ୍ୟାମ କୁରୁଦ୍ବହ ଅବାତ୍ସି ନାରଦୋ ଭୀକ୍ଷ୍ଣಂ କୃଷ୍ଣୋପାସନ ଲାଲସଃ, କୃଷ୍ଣୋପାସନ ଲାଲସଃ। ଭଗବାନ ଭାବୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ତୁମେ ଶୁଣ, ସେଇ ଦ୍ୱାରକାର ଉପକଣ୍ଠରେ ସମୁଦ୍ର କୂଳରେ ଭଗବାନ ବସି ଭାବୁଛନ୍ତି ଯେ ମୋର ପିତା ବସୁଦେବଙ୍କୁ କେମିତି ଭାବରେ ଏଇ ମୋର ଆତ୍ମସ୍ୱରୂପର ପ୍ରାପ୍ତି ହେଇପାରିବ। ଯେ ମୋର ପିତା ଯଦି ମୋର ଆତ୍ମସ୍ୱରୂପକୁ ପାଇଲେ ନାହିଁ, କୌଣସି ଯାଦବ ପାଇନାହାନ୍ତି ଉଦ୍ଧବଙ୍କୁ ଛାଡ଼ିଦେଲେ, ତାହେଲେ ସେଇ ସମୟରେ ମୁଁ କ'ଣ କରିବି? ଏତିକି ସମୟରେ ଭଗବାନ ବିଚାର କଲେ କ'ଣ ହେଇପାରେ, କ'ଣ ହେଇପାରେ? ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ବିଚାର କରୁଛନ୍ତି ଯେ ଏତେ ବଡ଼ ଯଦୁବଂଶୀ, ପୁଣି ମୋର କୃପାରେ ବଞ୍ଚିଥିବା ଯଦୁବଂଶୀ, ତାହେଲେ କାହିଁକି ମୋର ଆତ୍ମସ୍ୱରୂପକୁ ପାଇପାରିଲେ ନାହିଁ, ପାଇପାରୁନାହାନ୍ତି କାହିଁକି? କ'ଣ ପାଇଁ ଆଜି ମୋର ପିତା ବସୁଦେବ ଜାଣିପାରିଲେ ନାହିଁ, ଯାଦବ ମା ଜାଣିପାରିଲେ ନାହିଁ? ତାହେଲେ ଗୋଟେ ମାତ୍ର ଦୃଷ୍ଟିକୋଣ ଅଛି, ଯାହାକି ପ୍ରତ୍ୟେକ ଯୁଗ ଯୁଗରେ ଯାହାର ବିଚାର ହେବ, ଆଉ ସେଇ ବିଚାରରେ ହିଁ ସମସ୍ତେ ମୋତେ ପାଇପାରିବେ। ସେଇ ବିଧାନ ଯଦୁବଂଶୀମାନଙ୍କୁ ପ୍ରାପ୍ତ ହେଇନାହିଁ। ଯଦୁବଂଶୀମାନଙ୍କୁ କୌଣସିଥିରେ ଅଭାବ ନାହିଁ, ଖାଇବାରେ, ଶୋଇବାରେ, ରହିବାରେ, କୌଣସି ଭୋଗ ବିଳାସରେ ଅଭାବ ନାହିଁ ହେ ରାଜା ପରୀକ୍ଷିତ। କାହିଁକି ନା ଗୋବିନ୍ଦଙ୍କର ଭୁଜଦଣ୍ଡରେ ସେମାନେ ସୁରକ୍ଷିତ ଥିଲେ, ଆଉ ସେଇ ଅଦ୍ଭୁତ ଦ୍ୱାରକା ନଗରରେ ଥିଲେ। ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ। ସୀତାରାମ ଗୋବିନ୍ଦ ଭୁଜଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ଭୋଳେ। ସୁଖରେ ଯାଦବ ମାନେ ଅଛନ୍ତି, ଆଉ ସୁଖରେ ଯେ ଥାଏ ସେ ଖରାରେ ସତ୍ସଙ୍ଗ ଶୁଣି ଆସିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯାହାକୁ ଭୋଗବାଦ ମିଳିଗଲା, ଯାହାକୁ ଅନନ୍ତ, ମାନେ ଅନନ୍ତ ତ କୁହାଯିବ ନାହିଁ, ଯାହାକୁ ଅନ୍ତ କୁହାଯାଏ, ଯାହାକୁ ଅନ୍ତ ସୁଖ ମିଳିଯାଏ। ସଂସାରରେ ଅନନ୍ତ ସୁଖ ନାହିଁ, ଅନ୍ତ ସୁଖ ଅଛି। ପରମ ସୁଖ ଯଦି ନେବାର ଅଛି ତାହେଲେ ଗୋଟେ ମାତ୍ର ବିଧାନ, ଯାହାକି ଯଦୁବଂଶୀମାନଙ୍କୁ ପ୍ରାପ୍ତ ହେଇନଥିଲା। ଆଉ ସେ ବିଧାନ କ'ଣ ଅଟେ? ତାହା ହେଉଛି ଭଗବତ ବିଧାନ। ଆଉ ତାହା ଭଗବାନ ନିଜେ ହିଁ ନିରୂପଣ କରିଛନ୍ତି ଶାସ୍ତ୍ରମାନଙ୍କରେ, ଅନେକ ଶାସ୍ତ୍ରରେ, ବେଦ ମଧ୍ୟ ତାର ଉପସ୍ଥାପନ କରିଛନ୍ତି ଅନେକ ମାଧ୍ୟମରେ। ଆଉ ସେଇ ଗୋଟିଏ ବସ୍ତୁ ହେଲା ଯଦୁବଂଶୀମାନଙ୍କୁ କାହାକୁ ମଧ୍ୟ ସତ୍ସଙ୍ଗ ପ୍ରାପ୍ତ ହେଇନଥିଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ସତ୍ସଙ୍ଗ ପ୍ରାପ୍ତ ନ ହେବା ଯାଏ, ଯେ ପର୍ଯ୍ୟନ୍ତ ଜୀବାତ୍ମାକୁ ବା ଜୀବକୁ ସତ୍ସଙ୍ଗ ପ୍ରାପ୍ତି ନ ହୁଏ, ସେ ପର୍ଯ୍ୟନ୍ତ ଜୀବ ମତେ, ଭଗବାନ କହୁଛନ୍ତି ସମୁଦ୍ର କୂଳରେ ବସିକିରି, ଜୀବ ମତେ ପାଇପାରେ ନାହିଁ। କାହିଁକି ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ମାନେ ମୋର ଆତ୍ମସ୍ୱରୂପକୁ ସେ ପ୍ରାପ୍ତ ହେଇପାରେ ନାହିଁ। ସେଥିପାଇଁ ମୁଁ କ'ଣ କଲେ ହେବ? ଏବେ ବିଚାର କଲେ ଭଗବାନ, ଏବେ ମୁଁ ମୋ ପିତା ବସୁଦେବଙ୍କୁ ମୁଁ ଆଜି ପିତା ବୋଲି ଭାବିଲି, ପିତା କଲି, ପୁତ୍ର ହେଲି, ଅଥଚ ମୋ ଭିତରେ ଯେଉଁ ପୁତ୍ରର ଭାବ ମୋ ପିତା ଦେଖି ଦେଉଛନ୍ତି, ସେଥିପାଇଁ ମୋ ପିତାଙ୍କୁ ମଧ୍ୟ ସତ୍ସଙ୍ଗର ବହୁତ ଆବଶ୍ୟକତା ଅଛି। ମୋ ପିତାଙ୍କୁ ଯଦି ସତ୍ସଙ୍ଗ ମିଳିଯାଆନ୍ତା ତାହେଲେ ମୋର ପିତା ମଧ୍ୟ ମୋର ସ୍ୱରୂପକୁ ପାଇଯାଆନ୍ତେ। କାହିଁକି ନା ଗୋଟେ ଅନେକ ଜନ୍ମ ମୋର ପିତା ନେଲେଣି, କେତେବେଳେ କଶ୍ୟପ ଅଦିତି ହେଉଛନ୍ତି, କେତେବେଳେ ପୃଷ୍ଣି ଗର୍ଭ ହେଉଛନ୍ତି, କେତେବେଳେ ବସୁଦେବ ହେଉଛନ୍ତି। ପୁଣି ଯଦି ଏଇଥର ମୋର ସ୍ୱରୂପକୁ ନ ପାଇପାରିଲେ ଆଉ କ'ଣ ବି ହେଇଯାଇ ପାରିବେ ପରେ ପରେ। ସେଥିପାଇଁ ମୋର ପିତାଙ୍କୁ ମୁଁ ନିଶ୍ଚିତ ଭାବରେ ସେଇ ମୋର ଆତ୍ମସ୍ୱରୂପ ପ୍ରଦାନ କରିବି। ଏହା ଭାବି ଭଗବାନ କେବଳ ସଂକଳ୍ପ କରିଦେଲେ ହେ ରାଜା ପରୀକ୍ଷିତ। କାହିଁକି ନା ଭଗବାନ ହେଉଛନ୍ତି ସତ୍ୟ ସଂକଳ୍ପ ଈଶ୍ୱର, ସତ୍ୟ ସଂକଳ୍ପ ଈଶ୍ୱର ଏବଂ ବ୍ୟବସିତୋ ରାଜନ୍ ସତ୍ୟ ସଂକଳ୍ପ ଈଶ୍ୱର କର୍ତ୍ତୁମ କର୍ତ୍ତୁମନ୍ୟଥା କର୍ତ୍ତୁମ ସର୍ବସମର୍ଥ ସତ୍ୟ ସଂକଳ୍ପ ଈଶ୍ୱର। ବୋଲ ଭକ୍ତବତ୍ସଲ ଭଗବାନ କି। ସଂକଳ୍ପ ଯେମିତି ଭଗବାନ କରି ନେଇଗଲେ, ସଂକଳ୍ପ ହିଁ ତ ଏଇ ସାରା ସୃଷ୍ଟି ଅଟେ। ଭଗବାନଙ୍କର ସଂକଳ୍ପ ହିଁ ଦ୍ୱାରା ଏଇ ସୃଷ୍ଟି ପ୍ରକଟ ହେଇଥାଏ। ମାୟୟା କଳ୍ପିତମ ବିଶ୍ୱମ ପରମାତ୍ମନି କେବଲେ। ଭଗବାନ ଯେତେବେଳେ ନିଜର ସଂକଳ୍ପ ପ୍ରକଟ କରନ୍ତି, ସେତେବେଳେ ସଂକଳ୍ପରେ ଅନେକ ସୃଷ୍ଟି ହେଇଯାଏ। ଆଉ ଆଜି ଭଗବାନଙ୍କର ସଂକଳ୍ପ ହେଇଗଲା ମାତ୍ରକେ ସେହି ସଂକଳ୍ପ କ'ଣ ହେଇଛି? ସେଇ ସଂକଳ୍ପର ଏକ ଅବତାର, ଭଗବାନଙ୍କର ସଂକଳ୍ପର ଅବତାର ହେଲେ ଶ୍ରୀ ଦେବର୍ଷି ନାରଦ ଭଗବାନ କି ଜୟ। ଭଗବାନଙ୍କର ମାନସ ଅବତାର ତାଙ୍କୁ କୁହାଯାଏ, আর ଦେବର୍ଷି ନାରଦ ଭଗବାନଙ୍କର ସଂକଳ୍ପ ଅବତାର। ଭଗବାନଙ୍କର ସଂକଳ୍ପ ଯାହା ହେବ ତାହା ହିଁ ନାରଦ ହିଁ ସମ୍ପାଦନ କରିପାରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେ ରାମାବତାରରେ ହୁଅନ୍ତୁ ନା କାହିଁକି ବା କୃଷ୍ଣାବତାରରେ ହୁଅନ୍ତୁ ନା କାହିଁକି, ନାରଦ ହିଁ ଭଗବାନଙ୍କର ମାନସ ଅବତାର ଅଟନ୍ତି। ସେଥିପାଇଁ ନାରଦଙ୍କର ଅଭିଶାପକୁ ନେଇ ଯେମିତି ବନ ବନରେ ବୁଲି ବୁଲି ସୀତାଙ୍କର ବିଯୋଗରେ ଭଗବାନ ସବୁଆଡ଼େ ବୁଲିଲେ, ଆଜି ସେହି ନାରଦଙ୍କର ଭିତରେ ଯେମିତି ଭଗବାନଙ୍କର ସେ ସଂକଳ୍ପ ହୃଦୟରେ ପ୍ରବିଷ୍ଟ ହେଇଗଲା ମାତ୍ରକେ ନାରଦ ସବୁ ଜାଗାରେ ବୁଲୁଥାନ୍ତି, ନାରଦଙ୍କର ଠିକଣା ନାହିଁ। ଯେମିତି ସଂକଳ୍ପ ଫିଟ୍ ହେଇଗଲା, ନେଟୱାର୍କ ଲାଗିଗଲା, ଟାୱାର ପାଇଗଲା ଯେମିତି, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନଙ୍କର ଟାୱାର ବାଜିଗଲା। ଏବେ ଟାୱାର ଅନୁସାରେ ଭଗବାନ କଣ, ନାରଦ କଣ କରିବେ? ସିଧା ଦ୍ୱାରକା ଅଭିମୁଖେ ଆସିବାକୁ ଲାଗିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନାରଦଙ୍କର ହୃଦୟରେ ଭଗବାନଙ୍କର ସବୁ ଲୀଳା ପ୍ରକଟ ହେବାକୁ ଲାଗିଲା। ବ୍ରଜେ ପ୍ରଶାନ୍ତಂ ନବନୀତ ଚୋରಂ ଗୋପାଙ୍ଗନାନାಂ ଦୁକୁଲ ଚୋରಂ ଅନେକ ଜନ୍ମ ଜିତ ପାପ ଚୋରಂ ଅନେକ ଜନ୍ମ ଜିତ ପାପ ଚୋରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ। ବୀଣା ବଜାଇ ବଜାଇ ନାରଦ ନୃତ୍ୟ କରି କରି ଆଜି ଦ୍ୱାରକା ଆସୁଛନ୍ତି। ଏବଂ ବ୍ରତସ୍ୱ ପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗୋ ଦ୍ରୁତ ଚିତ୍ତ ଉଚ୍ଚୈଃ ଅସତ୍ୟଥୋରୋ ଦତିରୋତି ଗାୟ ଉନ୍ମାଦବ ନୋଦ୍ୟତି ଲୋକବାହ୍ୟ। ଶ୍ରୀକୃଷ୍ଣ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ, ଶ୍ରୀ ନାରଦ ଭଗବାନ କି ଜୟ। ନାରଦ ଆଗମନ କରି ପକେଇଲେ ଦ୍ୱାରକାକୁ। ଆଉ ଦ୍ୱାରକାକୁ ଯୋଉ ଭଗବାନଙ୍କର ଦ୍ୱାରକାକୁ ନାରଦ ଆସିଗଲେ, କଣ ପାଇଁ ଆସିଲେ ଆଜି ଦେଖନ୍ତୁ। ନାରଦ ବୁଲୁଥିଲେ ବୁଲୁଥିଲେ, କେତେବେଳେ କୋଉ ଲୀଳା ନାରଦଙ୍କର ମନରେ ଚାଲିଥାଏ ସେଟା ନାରଦ ହିଁ ଜାଣନ୍ତି। କିନ୍ତୁ ଭଗବାନ ସଂକଳ୍ପ କରିଦେଇଥିବାରୁ କେବଳ କୃଷ୍ଣ ମାଧୁରୀ, କୃଷ୍ଣ ରୂପ ମାଧୁରୀ ହିଁ ଆଜି ନାରଦଙ୍କର ହୃଦୟରେ ଦିଶୁଛି। ସେଥିପାଇଁ ନାରଦଙ୍କର ଇଚ୍ଛା ହେଲା ଯେ ମୁଁ ବାସୁଦେବ ଶ୍ରୀକୃଷ୍ଣଙ୍କୁ ହିଁ ଦର୍ଶନ କରିବାକୁ ଦ୍ୱାରକା ଯିବି। ଆଉ କ'ଣ କରିବି, ଯିବି ନାହିଁ। ଦ୍ୱାରକାକୁ ପ୍ରବେଶ କରିଗଲା ମାତ୍ରକେ ମୁଁ ଜାଣିଛି।
ଦକ୍ଷ ପ୍ରଜାପତିଙ୍କର ଅଭିଶାପ କାର୍ଯ୍ୟ କରିବ ନାହିଁ। ସେଥିପାଇଁ ମୁଁ ଦ୍ୱାରକାରେ କିଛି ଦିନ ରହିଯିବି। ଆଉ କୋଉଠି ରହିବି? ଭଗବାନଙ୍କର ପାଖେ ପାଖେ ରହିବି। କୃଷ୍ଣ ଉପାସନା ଲାଲସ, ମୁଁ ଭଗବାନଙ୍କର ଉପାସନା କରିବି, ଭଗବାନଙ୍କୁ ଦେଖି ଦେଖି ମୋର ରୂପ ମାଧୁରୀ ଏମିତି ଉପାସନା କରିବି, ମାନସ ଉପାସନା କରିବି, ପ୍ରତ୍ୟକ୍ଷ ଉପାସନା କରିବି। ଏହା ଭାବି ନାରଦ ଆସିକରି ପହଞ୍ଚିଗଲେ ଭଗବାନଙ୍କର ଭୁବନକୁ। ଯେମିତି ପହଞ୍ଚିଗଲେ, ଭଗବାନଙ୍କର ଭବନ ଭିତରକୁ ଯେମିତି ପହଞ୍ଚିଗଲେ, ସେତେବେଳେ ଭଗବାନ ସେଇ ଭବନରେ ଆଉ ନଥିଲେ, ଅନ୍ୟତ୍ର ଚାଲି ଯାଇଥିଲେ। ଭଗବାନ ତ ଡାକିଛନ୍ତି କେବଳ ବସୁଦେବଙ୍କର ପାଇଁ। ଆଉ ଯଦି ନାରଦ ଭଗବାନଙ୍କୁ ଦେଖିଦେବେ, ଆଉ ନାରଦ ଭଗବାନଙ୍କୁ ଛାଡ଼ିବେ ନାହିଁ। ସେଥିପାଇଁ ଭଗବାନ କ'ଣ କଲେ? ଡାକିଦେଲେ ଆଉ ନିଜେ ଯାଇକରି ସମୁଦ୍ର କୂଳରେ ଆରାମସେ ବସିଛନ୍ତି। ଆଉ କ'ଣ କରୁଛନ୍ତି? ଆରେ ଆରେ, ଯେମିତି ଗାୟ ଜଗତ କଲିମଲାପ ହରାଣୀ କୃତ୍ବା କାଲାତ୍ମନା ନିବସତାମ ଯଦୁଦେବ ଗେହେ। ମୁଁ ଲୁଚି ଲୁଚି ଲୀଳାସନା କରୁଛି ଯଦୁବଂଶରେ, କିନ୍ତୁ ମୋର ଏଇ ଯେଉଁ କର୍ମାଣି ପୁଣ୍ୟ ନିବହାନି ସୁମଙ୍ଗଲାନି, ମୋର ଯେଉଁ ପୁଣ୍ୟ କର୍ମ ମୁଁ ମାନେ କରିଛି, ଏତେ ଲୀଳା ମାନେ କରିଛି, ଏଇସବୁ ହବ କ'ଣ? କାଣ ହବ ମୋର ଏଇ ଲୀଳା? ମୁଁ କ'ଣ ପାଇଁ ଲୀଳା କଲି? ତାହେଲେ ଭଗବାନ ଇଚ୍ଛା କଲେ ଏଇ ଲୀଳା ହିଁ ପ୍ରକୃତରେ ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ସଙ୍ଗ ରୂପରେ ପ୍ରକଟ ହେବ ଏବଂ କଲି ଯୁଗରେ ଲୋକମାନେ ଯୁଗ ଯୁଗରେ ସବୁଦିନ ପାଇଁ, ସବୁ କାଳ ପାଇଁ ସାର୍ବକାଳିକ, ସାର୍ବଜନୀନ ଏବଂ ସାର୍ବଦେଶୀୟ ରୂପରେ ଭଗବାନ ସତ୍ସଙ୍ଗର ବିଧାନ ରୂପରେ ଏହାକୁ ଲୋକେ କ'ଣ କରିବେ? ଗାୟତ ଜଗତ କଲିମଲାପହରାଣୀ କୃତ୍ବା, ଏହାକୁ ଗାଇବେ, ଏହାକୁ ଶୁଣିବେ, ଏହାକୁ ମନନ କରିବେ, ଏହାକୁ ଧ୍ୟାନ କରିବେ ଏବଂ ସମସ୍ତେ ମୋର ସ୍ୱରୂପକୁ ପ୍ରାପ୍ତ ହେବେ। ଏହା ବିଚାର କରି କ'ଣ ଆଜି ବସୁଦେବ ହିଁ ତାହା ପାଆନ୍ତୁ ଭାବିକରି ଭଗବାନ ଚୁପ୍ ପଡ଼ିଛନ୍ତି। ନାରଦ ପହଞ୍ଚିଲେ, ଭଗବାନ ନାହିଁ ଭୁବନରେ। କୁଆଡ଼େ ଗଲେ ଭଗବାନ? ଦ୍ୱାରପାଲ ମାନେ କହିଲେ ଭଗବାନ ଆଜି ସକାଳୁ ନାହିଁ, କୁଆଡ଼େ ଯାଇଛନ୍ତି ଆମେ ବି ଜାଣିନାହୁଁ। ଆରେ କ'ଣ କରିବେ? ନାରଦ ସାକ୍ଷାତ ସେ ହେଉଛନ୍ତି ଭଗବାନଙ୍କର ଅବତାର, ସେ ତ ଆଖି ବନ୍ଦ କରିଦେଲେ ନ କଲେ ମଧ୍ୟ ଧ୍ୟାନରେ ଦେଖିପାରନ୍ତେ ଯେ କୁଆଡ଼େ ଭଗବାନ ଅଛନ୍ତି। ହେଁ, ଆପଣମାନେ ଯେମିତି ଫୋନ୍ କଲେ କୋଉଠି ଅଛ ହୋ କହିଲେ ଫୋନ୍ ବାଜିଲେ ଯେମିତି ସ୍ଥାନ ବତେଇ ଦେଉଛନ୍ତି ଆପଣମାନେ ଆଜିକା ଡେଟ୍ରେ। ତ ନାରଦ ତ ସ୍ୱଖତ ସ୍ୱତଃ ଅନ୍ତଃକରଣରେ ଭଗବତ ରୂପ ସେ, ସେଥିପାଇଁ ସେ ଜାଣିପାରନ୍ତି ଯେ ଭଗବାନ ସମୁଦ୍ର କୂଳରେ ଅଛନ୍ତି। କିନ୍ତୁ ନାରଦଙ୍କର ଟାୱାର ଫେଲ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କାହିଁକିନା ପାୱାର ହାଉସରୁ ଏଇ ଟାୱାରଟା ବନ୍ଦ କରାହେଇଛି, କିନ୍ତୁ କୋଉ ଟାୱାର ଦିଆହେଇଛି? କେବଳ ଆଉଟ ଗୋଇଂ ଅଛି, ଇନକମିଂ ନାହିଁ। ବୋଲ ବୃନ୍ଦାବନ ଧାମ କି ଜୟ। କେବଳ ନାରଦଙ୍କର ପାଖକୁ କଲ୍ ଯିବ, ନାରଦଙ୍କର ପାଖରୁ କଲ୍ ଆସିବ ନାହିଁ। ଏଇ ବିଚାର ଭଗବାନ କରିଛନ୍ତି। ତ ନାରଦ ଭାବିଲେ ଓହୋ, ତାହେଲେ ଭଗବାନ ଭାରି ଚତୁର, ରୁକ୍ମିଣୀଙ୍କର ମହଲରେ ନିଶ୍ଚିତ ଭାବରେ ଥିବେ। ସେଥିପାଇଁ ରୁକ୍ମିଣୀଙ୍କର ମହଲକୁ ଭଗବାନ ଚାଲିଗଲେ। ରୁକ୍ମିଣୀ ଦେବୀ ଅନେଇଛନ୍ତି ଥାଲ ଧରିକିରି, କେତେବେଳେ ପ୍ରଭୁ ଆସିଲେ ମୁଁ ପାଦ ଧୋଇବି। ହଉ ହଉ, ଯାହା ହଉ ଦେବର୍ଷି ଆପଣ ଆସିଗଲେ। ସବୁ ପାଣି କଲସର ଢାଲି ଢୁଲା ଦେଲେ। କୁଆଡ଼େ ଗଲେ ପ୍ରଭୁ? ରୁକ୍ମିଣୀ କହିଲେ ନା, ମୋତେ ମଧ୍ୟ ଜଣା ନାହିଁ। ଓହୋ, ତାହେଲେ ମୁଁ ଜାଣିଛି ସତ୍ୟଭାମାଙ୍କର ଭୁବନରେ ଥିବେ। ନାରଦ ପୁଣି ସତ୍ୟଭାମାଙ୍କର ଭବନକୁ ଚାଲିଗଲେ। ଯେମିତି ସତ୍ୟଭାମାଙ୍କର ଭବନକୁ ଗଲେ ସେଠି ମଧ୍ୟ ଭଗବାନ ନାହିଁ। ସତ୍ୟଭାମା ପ୍ରସାଦ ଧରିକିରି ଅଛନ୍ତି, ଭଗବାନ ଆଇଲେ ପ୍ରସାଦ ଦେବି ବୋଲି। ନାରଦଙ୍କୁ କହିଲେ ପ୍ରସାଦ ପାଆନ୍ତୁ ମହାରାଜ, ଆପଣ ଆସିଗଲେ। ନା ନା, ମୋତେ ପ୍ରସାଦ ପାଇବାର ନାହିଁ, ମୋତେ ମହାପ୍ରସାଦ ପାଇବାର ଅଛି, ଭଗବାନଙ୍କୁ ଦେଖିବାର ଅଛି, ଏବେ ମୋର ପେଟ ଫୁଲ ଅଛି। ଏତିକି ଭାବି ନାରଦ ବିଚାର କଲେ ଶେଷରେ, ଓହୋ, ବୋଧେ ସବୁଦିନ ଏଇ ସମୟରେ ଭଗବାନ ରାଜକର୍ମ କରିବା ପୂର୍ବରୁ ବା ସୁଧର୍ମା ସଭାକୁ ଯିବା ପୂର୍ବରୁ ସେ ନିଜର ପିତା ବସୁଦେବଙ୍କର ପାଖକୁ ଯାଆନ୍ତି। ଆଉ ବସୁଦେବଙ୍କର ପାଦ ଛୁଇଁ, ଦେବକୀଙ୍କର ପାଦ ଛୁଇଁଲା ପରେ ସେ ସୁଧର୍ମା ସଭା ଯାଆନ୍ତି। ତ ବସୁଦେବଙ୍କର ଭୁବନରେ ଥିବେ ଏହା ଭାବି ନାରଦ କ'ଣ କଲେ? ତମ ଏକଦା ତୁ ଦେବର୍ଷେ ବସୁଦେବ ଗୃହାଗତಂ ତମ ଆତମ ଏକଦା ତୁ ଦେବର୍ଷି ବସୁଦେବ ଗୃହ ଆଗତମ୍। କ'ଣ କଲେ ନାରଦ? ବିଚାର କଲେ, ସବୁଥର ମଧ୍ୟ ଯେତେବେଳେ ନାରଦ ଦ୍ୱାରକାକୁ ଆସନ୍ତି, ବସୁଦେବଙ୍କର ସହିତ ସାକ୍ଷାତ ନହେଲେ ନାରଦ କେବେ ମଧ୍ୟ ଦ୍ୱାରକା ଛାଡ଼ନ୍ତି ନାହିଁ। ସେଥିପାଇଁ ନାରଦ ବିଚାର କଲେ ଆଜି ମଧ୍ୟ ବସୁଦେବଙ୍କ ଠାରେ ଦେଖା ହେଇଯିବ, ଆଉ ଯଦି ବସୁଦେବଙ୍କ ଠାରେ ଭଗବାନଙ୍କୁ ଦେଖିଦେବି ତାହେଲେ ଭଗବାନଙ୍କ ସହିତ କିଛି ଦିନ ରହିବି। ଏହା ଭାବି ସେ କ'ଣ କଲେ? ବହୁତ ସୁନ୍ଦର କଥା କହୁଛନ୍ତି ରାଜା ପରୀକ୍ଷିତକୁ ଶୁକଦେବଜୀ ମହାରାଜ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ବସିଥାନ୍ତି କେଡ଼େ ସୁନ୍ଦର ତାଙ୍କର ଆସନରେ। ତ ନାରଦ କ'ଣ କରନ୍ତି? ସବୁ ଜୟଜୟକାରା ଲଗେଇକି ଆସୁଛନ୍ତି ଆଉ ବୀଣା ବଜେଇ ବଜେଇ ଆସୁଛନ୍ତି। ଯେମିତି ବୀଣା ଶବ୍ଦ ବସୁଦେବ ଶୁଣିଦେଲେ, ଆଜି ମଧ୍ୟ ନାରଦ ଆସିଗଲେ ଭାବି ଆସନରୁ, ବସିଥିବା ଆସନରୁ ବସୁଦେବ ନାରଦ ଆସିବା ପୂର୍ବରୁ ଉଠିକି ଛିଡ଼ା ହେଇଗଲେ ହାତ ଯୋଡ଼ିକିରି। ବୋଲ ଭକ୍ତ ବତ୍ସଲ ଭଗବାନ। ନାରଦଙ୍କୁ ଦେଖିଦେଲେ ବସୁଦେବ, ଯେମିତି ଦେଖିଦେଲେ ନାରଦଙ୍କର ଭାବରେ ଆଜି ଅତ୍ୟନ୍ତ ପ୍ରସନ୍ନତା ଭାବ ଅଛି। ଅନ୍ୟ ଥର ଆସିଲେ ନାରଦ ଟିକେ ଲାଲ ବିଭିନ୍ନ ଭାବ ଥାଏ, କିନ୍ତୁ ଆଜି ନାରଦଙ୍କର ଭାବରେ ବହୁତ ପ୍ରସନ୍ନତା ଅଛି। ଆଉ ଯେତେବେଳେ ମାତା ପିତା ବହୁତ ପ୍ରସନ୍ନ ଥାନ୍ତି ନା, ସେତେବେଳେ ସନ୍ତାନମାନେ ଯାଇକରି ନିଜର କାର୍ଯ୍ୟ ହାସଲ କରି ପକାନ୍ତି। ତ ଆଜି ନାରଦ ଯେମିତି ପ୍ରସନ୍ନ ଅଛନ୍ତି, ଆଜି ବସୁଦେବଙ୍କର ଭିତରେ ଭାବ ହେଲା, ଆରେ ଏତେ ଦିନ ନାରଦ ଆସନ୍ତି, ଅଥଚ ଅନ୍ୟ ଦିନ ଅପେକ୍ଷା ଆଜି ନାରଦଙ୍କର ଭାବ ଅଲଗା ଅଛି। ଆଜି ନାରଦଙ୍କର ଭାବକୁ ବୁଝିଗଲେ ବସୁଦେବ। ଆଉ ବସୁଦେବ କ'ଣ କଲେ? ହେ ଦେବର୍ଷି ନାରଦ, ଆପଣ ଆସନ୍ତୁ, ସ୍ୱାଗତମ ସ୍ୱାଗତମ। ନାରଦ ପ୍ରସନ୍ନ ହେଇଗଲେ। ଆଉ ତାଙ୍କୁ କ'ଣ କଲେ? ପ୍ରଥମରେ ଅର୍ଘ୍ୟ ଦେଲେ, ପାଦ୍ୟ ଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ। ପାଦକୁ ଧୋଇଦେଲେ ଏବଂ ଦ୍ୱିତୀୟରେ ଅର୍ଘ୍ୟ ଦେଲେ, ହାତକୁ ଧୋଇଦେଲେ। ଏଠି ଅର୍ଘ୍ୟ ଅଛି ଆଉ ପାଦ୍ୟ ଅଛି, ପାଦ୍ୟ ଅଛି, ଅର୍ଘ୍ୟ ଅଛି। ହାତ ଧୋଇଦେଲେ। ହାତ ଧୋଇଦେଲା ପରେ କ'ଣ କଲେ? ଏକ ସୁନ୍ଦର ସୁକୋମଲ ମୃଦୁଲ ଏବଂ ସର୍ବୋତ୍ତମ ଆଉ ସୁନ୍ଦର ଭାବରେ ଦିଶୁଥିବା, ମଗ ମଗ ବାସୁଥିବା ଏକ ସୁନ୍ଦର ଆସନ ତାଙ୍କୁ ଦିଆଗଲା। ଆସନରେ ବସିଗଲେ ଦେବର୍ଷି ନାରଦ। ଆସନରେ ଯେମିତି ବସିଗଲେ, ବସୁଦେବ କ'ଣ କଲେ? ଶୁଦ୍ଧ ଜଳ ପ୍ରଦାନ କଲେ। ଆପଣ ଟିକେ ଜଳପାନ କରନ୍ତୁ। ନାରଦ କହିଲେ, ହୋ ସୁନ୍ଦର ଭାବରେ, ବହୁତ ସୁନ୍ଦର ଜଳ, ହେ ଦେବର୍ଷି, ହେ ବସୁଦେବ, ସୁନ୍ଦର ଜଳ। ନା ଦ୍ୱାରକାର ସବୁ ତ ଅଦ୍ଭୁତ ନା, ଅଦ୍ଭୁତ ଦ୍ୱାରକା ନଗରେ ଜଳ ମଧ୍ୟ ଅମୃତ ଭଳିଆ ଜଳ, ସେଥିପାଇଁ ଜଳ ଦେଲେ। ଜଳ ପରେ ପରେ କ'ଣ କଲେ? ଟିକେ ନାରଦଙ୍କୁ ବୋଧେ ଆସିକରି ନାଚି ନାଚି ଆସିଛନ୍ତି, ବୀଣା ବଜେଇ ବଜେଇ ଆସିଛନ୍ତି, ଟିକେ ଶରୀରରେ ଟିକେ ଥକାବଟ ବି ହେଇଯାଇଥିବ, ସେଥିପାଇଁ ଶକ୍ତି ଦେବା ପାଇଁ, ତୁରନ୍ତ ଏନର୍ଜି ପ୍ରଦାନ କରିବା ପାଇଁ ବସୁଦେବ କ'ଣ କଲେ? ଦୁଗ୍ଧ ପ୍ରଦାନ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ନାରଦଙ୍କର ସମ୍ମୁଖରେ କ'ଣ ମିଠା ମିଠା ଫଳ ବସୁଦେବ ଆଣିକରି ରଖିଦେଲେ। ନାରଦ ଯେମିତି ଫଳ ଦେଖିଲେ, ଯେହେତୁ ଦୁଗ୍ଧ ଗିଲାସେ ପିଇ ଦେଇଛନ୍ତି, ତ ଭୋକ ତ ହବ ନାହିଁ, ଫଳମାନଙ୍କୁ ଟିକେ ସ୍ପର୍ଶ କରିଦେଲେ, ସ୍ପର୍ଶ କରିଦେଲେ, ସ୍ୱୀକାର କଲେ। ତାପରେ କ'ଣ କଲେ? ବସୁଦେବ ବହୁତ ସୁନ୍ଦର ଭାବରେ ଫଳଟା ରଖିଦେଲେ ପାଖରେ। ଏବେ ହାତ ଯୋଡ଼ିଲେ ଆଉ କହିଲେ, ଆରେ ଦେବର୍ଷି ମହାରାଜ, ଆପଣ ଏମିତି ଦୟା କଲେ, ବହୁତ ସୁନ୍ଦର ହେଲା, କୁଆଡ଼େ ଆସିଥିଲେ? ନାରଦ ପଚାରିଲେ, ଆରେ ବାସୁଦେବ ଗଲେ କୁଆଡ଼େ? ବସୁଦେବ କହୁଛନ୍ତି, ମୁଁ ମଧ୍ୟ ଆଜି ସେଇଟା ଭାବୁଛି ଯେ ମୋ ପୁତ୍ର କୃଷ୍ଣ ଗଲା କୁଆଡ଼େ। ନାରଦ କହୁଛନ୍ତି, ଆଚ୍ଛା, ଗୁରୁକୁ ଚାଲା ସମାନ ହେଇଗଲା, ମୁଁ ବି ଭାବୁଛି ଯାହା, ତୁମେ ଭାବୁଛ ତାହା, ଏ ମନ ଭାବୁଥାଏ ଯାହା କାଲେ ପ୍ରାପତ ହୁଏ ତାହା। ତାହେଲେ ଆମର ସମାନ ହେଇଗଲା, ସାମଞ୍ଜସ୍ୟ ଆମେ ହେଇଗଲା। ଏବେ ଦୁଇ ଜଣ କ'ଣ କରିବା, କୋଉଠି ଖୋଜିବା? ବସୁଦେବ କହିଲେ, ସେ ଆସୁଥିବ ଯେ, ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣ ଆସିଗଲେ ପ୍ରକୃତିରେ, ଏଟା ତ ମୋ ପାଇଁ ସୌଭାଗ୍ୟର କଥା। ସେଥିପାଇଁ ହେ ନାରଦ, ଆଜି ଗୋଟେ ମୁଁ ଆପଣଙ୍କୁ ଠିକ୍ ସମୟରେ ଆପଣ ଆସିଛନ୍ତି। ଦେଖନ୍ତୁ କେହି ନାହିଁ ଘରେ, ଦେବକୀ ବି ନାହିଁ, ଦେଖ କେହି ବୋହୂମାନେ ବି ନାହିଁ, ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ବି ଦୂରରେ ଅଛନ୍ତି। ଆଜି ଗୋଟେ କାମ କରିବା, ଆଜି ଆପଣଙ୍କୁ ମୁଁ ଛାଡ଼ିବି ନାହିଁ, ଆପଣଙ୍କର ସହିତ ଆଜି ମୋର ଗୋଟେ ସମ୍ବାଦ ହେବାର ଅଛି, ବହୁତ ସୁନ୍ଦର କଥାଟେ କହିବି। ନାରଦ ପ୍ରସନ୍ନ ହେଇଗଲେ। ବସୁଦେବ, ତୁମେ କ'ଣ ସମ୍ବାଦ କରିବ, ତୁମେ କ'ଣ ଆଉ ପଚାରିବ, ତୁମର ଆଉ ପଚାରିବାର ବାକି କ'ଣ ଅଛି? ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ଯୋଗେଶ୍ୱର ଶ୍ରୀକୃଷ୍ଣ ଯାହାଙ୍କର ପୁତ୍ର, ତାଙ୍କର ପିତା ପାଖରେ ଆଜି ଅଭାବ ଅଛି କ'ଣ ଯେ ସେ ପଚାରିବ ଆଉ? ବସୁଦେବଙ୍କର ଆଖିରୁ ଝର ଝର ନେତ୍ରରୁ ଲୁହ ପ୍ରକଟ ହେଇଗଲା। ବସୁଦେବ କହିଲେ, ହଁ ନାରଦ, କହିପାରନ୍ତୁ ଆପଣମାନେ ଯେ ମୁଁ କୃଷ୍ଣଙ୍କର ପିତା ବୋଲିକରି। ମୁଁ ବି କହୁଛି ଯେ କୃଷ୍ଣର ପିତା ହେବାର ପରମ ସୌଭାଗ୍ୟ ମୋତେ ଏଇ ବ୍ରହ୍ମାଣ୍ଡରେ ପ୍ରାପ୍ତ ହେଇଗଲା। ଏହା ତ ବହୁତ ବଡ଼ ବିଚାରଟେ, ବହୁତ ବଡ଼ ବିଷୟଟେ। ସମସ୍ତେ ମୋତେ କୃଷ୍ଣର ପିତା କହନ୍ତି, ସେଥିପାଇଁ ମୋର ନାମ ଅନୁସାରେ ତାର ନାମ ବାସୁଦେବ ମଧ୍ୟ ଦେଇଦେଲେ। କିନ୍ତୁ ମୁଁ ଆଜି ମଧ୍ୟ ଦୁଃଖୀ ଅଛି। ହେ ବସୁଦେବ, ହେ ନାରଦ, କ'ଣ କହୁଛନ୍ତି ଆପଣ? କି ଦୁଃଖ ଆପଣଙ୍କୁ ରହିଲା? ତାହେଲେ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ବହୁତ ସୁନ୍ଦର କଥା। ହେ ରାଜା ପରୀକ୍ଷିତ ଶୁଣ। ଭଗବାନ ଭବତୋ ଯାତ୍ରା ସ୍ୱସ୍ତ୍ୟୟେ ସର୍ବଦେହିନାಂ କୃପଣାନାಂ ୟଥା ପିତ୍ରୋର ଉତ୍ତମ ଶ୍ଲୋକବର୍ତ୍ମନା। ହେ ନାରଦ, ମୁଁ ଦେଖୁଛି ପ୍ରକୃତରେ ଯେଉଁ ମହାତ୍ମା ମାନେ ଅଛନ୍ତି ନା, ଏମାନେ ପ୍ରକୃତରେ ପରମ କଲ୍ୟାଣକାରୀ ଅଟନ୍ତି। ଆଉ ଏମିତି କଲ୍ୟାଣ ବୋଧେ କେହି କରିପାରିବେ ନାହିଁ।
କାହିଁକିନା ମହାତ୍ମା ମାନେ ଯେଉଁ କଲ୍ୟାଣ କରନ୍ତି ଅନ୍ୟ କେହି କରିପାରିବେ ନାହିଁ। ଲୋକମ ପୁନାନା ମୁନୟୋଭିୟନ୍ତି, ଯେଉଁମାନେ ପ୍ରତ୍ୟେକ ଲୋକମାନଙ୍କୁ ଯାଇକରି, ଲୋକମାନେ ସ୍ଥାନ ପୃଥିବୀ ବ୍ରହ୍ମ ଆଦି ଲୋକମାନଙ୍କୁ ଯାଇକରି ମଧ୍ୟ ମହାତ୍ମା ମାନେ ପବିତ୍ର କରିଦିଅନ୍ତି। ଆଉ ଆପଣ ଆଜି ମୋତେ ପବିତ୍ର କରିଦେଲେ, ମୋ ଭବନକୁ ଆସି ମୋର ଭବନକୁ ମଧ୍ୟ ପବିତ୍ର କରିଦେଲେ, ମୋର ଜୀବନରେ ଆପଣ ଆସି ମୋର ଜୀବନକୁ ମଧ୍ୟ ଆପଣ ପବିତ୍ର କରିଦେଲେ, ପ୍ରକୃତରେ ମୋର ଜୀବନର ଜ୍ୟୋତିକୁ ଆପଣ ପ୍ରକଟ କରିଦେଲେ। ହେ ଦେବର୍ଷି, ମୁଁ ଆଜି ବିଚାର କରୁଛି, ଛୋଟ ଛୋଟ ସନ୍ତାନମାନେ ଯେତେବେଳେ ନିଜର ପିତା ମାତାଙ୍କୁ ଦେଖନ୍ତି, ପିତାମାତା ଯଦି କୌଣସି ବଜାର ଯାଇଥିବେ, ମାର୍କେଟ ଯାଇଥିବେ, କିଛି ଗୋଟେ ଖାଇବା ପାଇଁ ମୋର ମା ବାପା ଆଣିଛନ୍ତି ବୋଲି ଯେମିତି ସନ୍ତାନମାନେ ଦୌଡ଼ି ଯାଆନ୍ତି ଆଉ ଖୁସି ହେଇଯାଆନ୍ତି। ଆଉ ପିତାମାତାଙ୍କର ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ, ଠିକ୍ ସେମିତି ଆପଣମାନଙ୍କର ଭଳି ମହାତ୍ମା ପ୍ରକୃତରେ ଭକ୍ତମାନଙ୍କର ଜୀବନରେ ଆସିବା ଏହା ହେଉଛି ପରମ କଲ୍ୟାଣ। କାହିଁ ଆଜି ଆପଣ ଯେଉଁ ଆସିଗଲେ ନା, ଏହି ନାରଦ, ଯେଉଁମାନେ ମୁମୁକ୍ଷୁ, ଯେଉଁମାନେ ଏଇ ସଂସାରରେ ଜିଜ୍ଞାସୁ, ଯେଉଁମାନେ ଏଇ ସଂସାରରେ ମୁକ୍ତ ହେବାର ବିଚାର କରୁଛନ୍ତି, ଯେଉଁମାନେ ମାନବ ଜୀବନରେ ହନ୍ତସନ୍ତ ହେଇଗଲେଣି, ଏପରିକି ଅନ୍ତ, ଏବେ କହୁଥିଲି ଅନ୍ତ, ଯେଉଁ ଧନ ଅନ୍ତ ହେବ ଦିନେ, ଯେଉଁ ସଂସାର ଅନ୍ତ ହେବ ଦିନେ, ଯେଉଁ ଶରୀର ଅନ୍ତ ହେବ ଦିନେ, ସେ ସବୁ ଶରୀର ସୁଖ, ଶରୀରକୁ ବ୍ୟବସ୍ଥା କରିବା ପାଇଁ ଧନ ସମ୍ପତ୍ତି ଅନେକ ପ୍ରାପ୍ତ ହୋଇଥିବା ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ କିଛି ମିଳିବ ନାହିଁ। କିନ୍ତୁ ଯଦି ଆପଣ ଆସିଗଲେ, ତାହେଲେ ଗୋଟେ କଥା ମୁଁ କହୁଛି, ହେ ନାରଦ ଶୁଣି ରଖ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି। ସାଧୁମାନେ ହେଉଛନ୍ତି ସୁଖ ଦେବା ପାଇଁ ଆସନ୍ତି ସାଧୁମାନେ, ଆଉ ଦେବତାମାନେ କେତେବେଳେ ଦୁଃଖ ବି ଦିଅନ୍ତି ତ କେତେବେଳେ ଦେବତାମାନେ ସୁଖ ବି ଦିଅନ୍ତି। ଦେଖ, ସୁଖ ଦୁଃଖ ଦେବା ଏଇଟା ଦେବତାମାନଙ୍କର ପାଇଁ ସ୍ୱଭାବ ଅଟେ, କିନ୍ତୁ ସାଧୁ ସନ୍ତଙ୍କର ସ୍ୱଭାବ କେବଳ ସୁଖାୟୈବ ହି ସାଧୂନାಂ ତ୍ୱାଦୃଶାମଚ୍ୟୁତାତ୍ମନାಂ, ସୁଖାୟୈବ ହି ସାଧୂନାಂ ତ୍ୱାଦୃଶାମଚ୍ୟୁତାତ୍ମନାಂ। ସେମାନେ ସୁଖ ହିଁ ଦିଅନ୍ତି, କାହିଁକି ନା ତ୍ୱାଦୃଶାମ ଅଚ୍ୟୁତାତ୍ମନାମ, ସେମାନେ ଅଚ୍ୟୁତ ମନା ଅଟନ୍ତି। ଅଚ୍ୟୁତ ଶବ୍ଦର ଅର୍ଥ ହେଲା ଭଗବାନଙ୍କର ସହିତ ନିଜର ମନକୁ ସେମାନେ ଯୋଡ଼ି ଦେଇଥାନ୍ତି। ସେଥିପାଇଁ ଭଗବାନଙ୍କ ଠାରୁ ଯେଉଁ ଲିଙ୍କ ଆସିଥାଏ, ଭଗବାନଙ୍କର ସୁଖ ଯେଉଁ ପାଉଥାନ୍ତି ସାଧୁମାନେ, ସେଇ ସୁଖକୁ କ'ଣ କରନ୍ତି, ଅନ୍ୟମାନଙ୍କୁ ଦେବା ପାଇଁ ହିଁ ସେମାନଙ୍କର ବିଚାର, ଆଉ ଅନ୍ୟମାନଙ୍କୁ ଦେଲେ ହିଁ ଅନ୍ୟମାନଙ୍କର କଲ୍ୟାଣ ହେବ। ଏହା ହେଉଛି ପ୍ରକୃତରେ ପ୍ରତ୍ୟେକ ସନ୍ଥମାନଙ୍କର ହୃଦୟର ବିଚାରଧାରା। ଆଉ ସାଧୁମାନଙ୍କର ପାଖରେ ଧନ ସମ୍ପତ୍ତି କ'ଣ ଥାଏ? ଭକ୍ତି ଥାଏ। ସନ୍ଥମାନେ ସବୁବେଳେ ଭଗବତ ସୁଖ ହିଁ ବିତରଣ କରନ୍ତି, ଆଉ ଭଗବତ ସୁଖ ସମସ୍ତଙ୍କର ପାଇଁ ବଡ଼ ସୁଖ ଅଟେ। ତାହେଲେ ତୁମେ ତ ବଡ଼ ସୁଖ ପାଉଛ ନା ବସୁଦେବ? କହିଲେ ମୁଁ ବଡ଼ ସୁଖ ପାଉଛି ବୋଲି ଭାବୁଛି ସିନା, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ବଡ଼ ସୁଖ ପାଇନାହିଁ। କାହିଁକି? ସମସ୍ତେ କହନ୍ତି ଭଗବାନଙ୍କୁ ପାଇଗଲେ ପରମ ସୁଖ ହୁଏ। ମୁଁ ଭଗବାନଙ୍କୁ ପାଇଥିଲି। କେବେ ପାଇଥିଲ? କହିଲେ ନାରଦ, କହିବି କ'ଣ, ଏଇଟା ଅହಂ କିଲ ପୁରାନନ୍ତ ପ୍ରଜାର୍ଥୋ ଭୁବି ମୁକ୍ତିଦାମ ଅପୂଜୟಂ ନ ମୋକ୍ଷାୟ ମୋହିତ ଦେବ ମାୟୟା। ହେ ଦେବର୍ଷି, ଅହಂ କିଲ ପୁରାନନ୍ତ ପ୍ରଜାର୍ଥୋ ଭୁବି ମୁକ୍ତିଦମ ଅପୂଜୟಂ ନ ମୋକ୍ଷାୟ ମୋହିତ ଦେବ ମାୟୟା। ଜାଣିଛ ନାରଦ, ପୂର୍ବ କାଳରେ ମୁଁ ସୁତପା ହେଇକରି ଥିଲି, ଆଉ ସୁତପା ହେଇକରି ଥିଲା ସମୟରେ ମୁଁ ଘୋର ତପସ୍ୟା କଲି ବିଷ୍ଣୁଙ୍କର ପାଇଁ। ଆଉ ତପସ୍ୟା ଯେଉଁ କଲି ନା, ସେ ତପସ୍ୟାରେ ଗୋଟେ ବଡ଼ ବିଚାର ହେଲା ଯେ ମୋର ହୃଦୟରେ ଭାବ ଆସିଲା ଯେ ମୁଁ ସାକ୍ଷାତ ଭଗବାନଙ୍କର ଭଳି ଏକ ସୁନ୍ଦର ସନ୍ତାନ ପୁତ୍ର ପାଇଗଲେ ମୋର ଆନନ୍ଦ ହେଇଯିବ। ଏହା ଭାବିକରି ମୁଁ କ'ଣ କଲି, ତପସ୍ୟା କଲି। ଆଉ ହେ ନାରଦ, ତୁମେ କୁହ, ଏଠି ସମସ୍ତେ ବସିଛ, କିନ୍ତୁ ଯଦି ବସିଛ ଆର ମନରେ ଯଦି ଉଦ୍ଦେଶ୍ୟ ଅଛି ସତ୍ସଙ୍ଗ ଶୁଣିବାର, ତାହେଲେ ଉଦ୍ଦେଶ୍ୟ ଅନୁସାରେ ହିଁ ସତ୍ସଙ୍ଗ ତାର ଫଳ ପ୍ରଦାନ କରେ। ଯଦି ଉଦ୍ଦେଶ୍ୟ ଅଛି, ସେ ଘରେ କ'ଣ ଚାଲିଥିବ, ସେ ଘରେ କ'ଣ କରୁଥିବେ, ସେଆଡ଼େ କ'ଣ କରିବାର ଅଛି, ଯଦି ଉଦ୍ଦେଶ୍ୟ ସେପଟେ ଅଛି ଆଉ ଶରୀରଟା ଯଦି ବସିଛି, ତାହେଲେ ଫଳ କୋଉଠାରେ ମିଳିବ? ଫଳ ସତ୍ସଙ୍ଗର ମିଳିବ ନାହିଁ, ଫଳ ସେଇ ସ୍ଥାନର ମିଳିବ। ସେଥିପାଇଁ ହେ ଦେବର୍ଷି, ମୋର ଉଦ୍ଦେଶ୍ୟ ଥିଲା ମୋର ଗୋଟେ ସୁନ୍ଦର ପୁତ୍ର ପାଇବା ପାଇଁ। ଅପୂଜୟମ ନ ମୋକ୍ଷାୟ, ମୁଁ ମୁକ୍ତି ପାଇବି ବୋଲି ଭଗବାନଙ୍କୁ ତପସ୍ୟା କରିନଥିଲି, କିନ୍ତୁ ମହାତ୍ମା ମାନେ କହନ୍ତି ତପସ୍ୟା କର ଆଉ ଭଗବାନଙ୍କ ଠାରୁ ମୁକ୍ତି ମାଗିନିଅ ଆଉ ମୁକ୍ତି ମାଗିକରି ମୁକ୍ତ ହେଇଯାଅ। କିନ୍ତୁ ମୁଁ କ'ଣ କଲି? ପ୍ରଜା ଉତ୍ପନ୍ନ କରିବା ପାଇଁ, ପୁତ୍ର ଉତ୍ପନ୍ନ କରିବା ପାଇଁ ମୁଁ ତପସ୍ୟା କଲି। ଆଉ ତପସ୍ୟା କରି କରି ଯେତେବେଳେ ସିଦ୍ଧ ହେଇଗଲି, ଭଗବାନ ଆସିକରି ମୋ ସମ୍ମୁଖରେ ଛିଡ଼ା ହେଇଗଲେ। ବୋଲ ବିଷ୍ଣୁ ନାରାୟଣ ଭଗବାନ କି। ସେତେବେଳେ ବିଷ୍ଣୁ କହିଲେ ବରಂ ବ୍ରୁହି। ଭଗବାନ ସେତେବେଳେ ମୋତେ ବର ପ୍ରଦାନ କଲେ। କ'ଣ କଲେ? ବିଷ୍ଣୁ ଯାଚିଲେ ମତେ ବର, ମୋର ଅଦୃଷ୍ଟ ବଳିଆର। ସୀତାରାମ ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ସୀତାରାମ। ବୋଲ ନାରଦ ଭଗବାନ କି, ଶ୍ରୀ ବସୁଦେବ ଜି ମହାରାଜ କି। ଯେତେବେଳେ ବସୁଦେବ କହିଦେଲେ ଯେ ପ୍ରକୃତରେ ଏବେ ଉପାୟ କର, ମୁଁ କ'ଣ କରିବି? ପୁତ୍ର ମାଗିଥିଲି, ପୁତ୍ର ପାଇବା ପାଇଁ ଚାହିଁଥିଲି, ଆଏ ମନ ଭାବୁଥାଏ ଯାହା କାଲେ ପ୍ରାପ୍ତ ହୁଏ ତାହା ହିଁ ଭଗବାନ ମୋତେ କହିଲେ ତୁମର ପୁତ୍ର ହେଇକିରି ମୁଁ ଆସିଯିବି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ସତ କରି କହ, ଆଇଲେ କି ନାହିଁ? ମୋର ପୁତ୍ର କୃଷ୍ଣ ହେଲା କି ନାହିଁ? ହଁ, ତ କୃଷ୍ଣ ତ ମୋର ପୁତ୍ର, ମୋତେ କ'ଣ ଅଭାବ ହେବା କଥା? କିନ୍ତୁ ଅଭାବ ଅଛି। କ'ଣ ଅଭାବ ଅଛି? କାହିଁକିନା କୃଷ୍ଣର ଯେଉଁ ଆତ୍ମସ୍ୱରୂପ, ତୁମେ ଯେମିତି କୃଷ୍ଣର ଆତ୍ମସ୍ୱରୂପକୁ ପାଇଯାଇଛ ହେ ଦେବର୍ଷି, ମୋତେ ମଧ୍ୟ ସେ କୃଷ୍ଣର ଆତ୍ମସ୍ୱରୂପ ଦରକାର। ସେଥିପାଇଁ ମୋତେ ଆତ୍ମବୋଧ ଦରକାର। ଯଦି ଏଇ ବସ୍ତୁର ଜ୍ଞାନ ନାହିଁ, ତାହେଲେ ଏଇ ବସ୍ତୁର ତୁମକୁ କିଛି ଲାଭ ଦେବ ନାହିଁ। ବସ୍ତୁର ମହିମା ନ ଜାଣିଲେ ବସ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। ନାରଦ, ତୁମର କୃପା ମୋ ଉପରେ ହଉ। ନାରଦ କହିଲେ ଠିକ ଅଛି ବସୁଦେବ, ମୁଁ ତୁମକୁ କୃପା କରିବି। ଏତିକି କହି ନାରଦ ଭଗବାନଙ୍କର କଥାକୁ ମନେ ପଡ଼ିଗଲା। ହେ ରାଜା ପରୀକ୍ଷିତ, ରାଜନେବ କୃତ ପ୍ରଶ୍ନ ବସୁଦେବେନ ଧୀମତା ପ୍ରୀତସ୍ତମାହ ଦେବର୍ଷି ହରେ ହେ ସଂସ୍ମାରିତ ଗୁଣୈ। ନାରଦଙ୍କର ହୃଦୟ ଅନ୍ତଃକରଣ ସାଙ୍ଗେ ସାଙ୍ଗେ ସତେ ଯେମିତି ଭଗବାନ ଚୋରେଇ ନେଇଗଲେ। କାହିଁକି ନା ଯେତେବେଳେ ଜଣେ ଭକ୍ତ ଭଗବାନଙ୍କର ନାମ ଶୁଣିଲା ମାତ୍ରକେ ଭକ୍ତର ହୃଦୟରେ ଭଗବାନଙ୍କର ଗୁଣ ପ୍ରବେଶ କରିଯାଏ। ଯଦି ତୁମ ଘରକୁ ଭାବିଦିଅ ତୁମର ମିତ୍ର ଆସିବାର ଅଛି, ତୁମର ପରମ ମିତ୍ର ଆସିବାର ଅଛି, ଯେଉଁ ମିତ୍ର ତୁମ ସାଙ୍ଗରେ 10 ବର୍ଷ ଯାକେ ଭେଟ ପଡ଼ିନାହିଁ, 10 ବର୍ଷ ପୂର୍ବରୁ ସେ ମିତ୍ର ସାଙ୍ଗରେ ତୁମେ କେତେ ବଢ଼ିଆ ଖେଲୁଥିଲ, କିନ୍ତୁ ସେ ମିତ୍ର ଆସିବାର ଅଛି ଆଜି ବୋଲି ଆମେ ଜାଣିଛୁ। କିନ୍ତୁ ସତ କରି କୁହନ୍ତୁ ଆପଣମାନେ, ମିତ୍ର ଆସିନଥିବ କିନ୍ତୁ ମିତ୍ର ଆସିବାର ସୁଖ ଅନୁଭବ ହେବାକୁ ଲାଗିବ। ଆଉ ପରମ ଶତ୍ରୁ ହେଇଛି 10 ବର୍ଷ ପୂର୍ବରୁ, ଆଉ ମୁଁ ତୁମ ଘରକୁ ଯାଉଛି, କେମିତି ହେବ? କାହିଁ ଆସିଲା, କାହିଁ ଆସୁଛି, ଅନେକ ବିଚାର ହେବ। ତ ସେମିତି ଆଜି ବସୁଦେବଙ୍କର କଥା ଶୁଣି ନାରଦଙ୍କର ଭିତରେ ଭଗବାନଙ୍କର ଗୁଣ ପ୍ରକଟ ହେଇଗଲା। କାହିଁକିନା ସେ ବ୍ୟକ୍ତି ମିତ୍ର ଆସିବା ପୂର୍ବରୁ ମିତ୍ରର ଗୁଣ ବା ମିତ୍ରର ସ୍ୱଭାବ ହିଁ ଘରକୁ ପହଞ୍ଚିଯାଏ। ପହଞ୍ଚେ କି ନାହିଁ? ଆସିବା ପୂର୍ବରୁ ତାର ସ୍ୱଭାବ ପହଞ୍ଚିଯାଏ। ତ ସ୍ୱଭାବ ଯେମିତି ପହଞ୍ଚିଗଲା, ନାରଦଙ୍କ ହୃଦୟରେ ଭଗବତ ସ୍ୱଭାବ ପହଞ୍ଚିଗଲା। କାହିଁକି ନା ନାରଦଙ୍କର ଅନ୍ତଃକରଣ ହେଉଛି ନିର୍ମୁକ୍ତ, ଅନ୍ତଃକରଣ ପବିତ୍ର। ଆଉ ପବିତ୍ର ଅନ୍ତଃକରଣକୁ ଭଗବାନଙ୍କର ଲୀଳା ଶୀଘ୍ର ଆକର୍ଷଣ କରେ, ଭଗବାନଙ୍କର ଗୁଣ ଆକର୍ଷଣ କରେ। ଯେଉଁମାନେ ଆତ୍ମାରାମୀ, ଯେଉଁମାନେ ଆପ୍ତକାମୀ, ଯେଉଁମାନେ ସିଦ୍ଧ, ଯେଉଁମାନେ ମୁକ୍ତ, ଯେଉଁମାନେ ବୈଷ୍ଣବ, ଯେଉଁମାନେ ଭକ୍ତ ହୃଦୟ, ସେହିମାନଙ୍କୁ ଭଗବାନଙ୍କର ଗୁଣ ହିଁ ଆକର୍ଷଣ କରିଥାଏ। ଆତ୍ମା ରାମଶ୍ଚ ମୁନୟୋ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତି ହୈତିକିಂ ଭକ୍ତିಂ ଇତ୍ଥಂ ଭୂତ ଗୁଣୋ ହରିଃ, ଇତ୍ଥಂ ଭୂତ ଗୁଣୋ ହରିଃ। ଭଗବାନଙ୍କ।
ନାରଦଙ୍କର ଅନ୍ତଃକରଣକୁ ଅଧିକାର କରି ନେଇଗଲା। ସେତେବେଳେ ନାରଦ ସ୍ମାରିତ ଭଗବାନଙ୍କୁ ସ୍ମରଣ କଲେ। ଆଉ ଭଗବାନଙ୍କୁ ସ୍ମରଣ କରିବା ମାତ୍ରକେ ଚିନ୍ତା କରନ୍ତୁ, ବସୁଦେବଙ୍କୁ ନାରଦ କୃପା କରିବା ପାଇଁ ଆସିଛନ୍ତି ତ, ଏଇଟା ତ ବସୁଦେବଙ୍କୁ ନାରଦ କୃପା କରିବା ପାଇଁ ଆସିଛନ୍ତି, କିନ୍ତୁ ଏବେ ନାରଦ ଉଲ୍ଟା ଗଙ୍ଗା ବହିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ୍ୱୟା ପରମ କଲ୍ୟାଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ସ୍ମାରିତୋ ଭଗବାନଦ୍ୟ ଦେବୋ ନାରାୟଣ ମମ, ଦେବୋ ନାରାୟଣ ମମ। ହେ ବସୁଦେବ, ତୁମର ଇଷ୍ଟ ହେଉଛନ୍ତି ନାରାୟଣ। ସତ କରି କୁହ, ତୁମେ କୃଷ୍ଣଙ୍କୁ ପୂଜା କର କି ବିଷ୍ଣୁଙ୍କୁ ପୂଜା କର? ହଇଓ ବସୁଦେବ କହିଲେ, ନା, ମୁଁ ବିଷ୍ଣୁଙ୍କୁ ପୂଜା କରେ। ଯେତେବେଳେ ତୁମ ସମ୍ମୁଖରେ ଦେବକୀଙ୍କର ଗର୍ଭରୁ କୃଷ୍ଣ ଜନ୍ମ ହେଇଥିଲେ, ଚତୁର୍ଭୁଜ ଥିଲେ କି ଦ୍ୱିଭୁଜ ଥିଲେ ହୋ? ବସୁଦେବ କହିଲେ, ହଁ ଠିକ ତ କହୁଛ, ସେ ତ ବିଷ୍ଣୁ ଥିଲେ। ମୁଁ କାହିଁକି ନା ସେ ସମୟରେ ମୁଁ ଦେଖିଥିଲି ସେ ବାଲକକୁ, କେମିତି ବାଲକ ଥିଲେ। ତମଦ୍ଭୁତಂ ବା ଲକମାମ୍ବୁଜେ କ୍ଷଣಂ ଚତୁର୍ଭୁଜಂ ଶଙ୍ଖ ଗଦାୟୁଧାର୍ୟୁଧಂ ଶ୍ରୀବତ୍ସଲକ୍ଷ୍ମಂ ଗଲଶୋଭକୌସ୍ତୁଭಂ ପୀତାମ୍ବରಂ ସାନ୍ଦ୍ରପୟୋଦସୌଭଗಂ। ମହାର୍ଘ ବୈଦୁର୍ୟକିରୀଟକୁଣ୍ଡଲಂ ଦ୍ୱିସାପରିସ୍ୱତସହସ୍ରକୁନ୍ତଲಂ ଉଦ୍ଦାମ କାଞ୍ଚଙ୍ଗଦକଙ୍କଣାଦିଭିର୍ବିରୋଚମାନಂ ବସୁଦେବ ଐକ୍ଷତ। ପ୍ରକୃତରେ ତୁମେ ମୋତେ ପରମ କଲ୍ୟାଣ କଲ, କାହିଁକି ତୁମେ ମୋତେ ନାରାୟଣଙ୍କୁ ସ୍ମରଣ ଦେଇଦେଲ। ଧନ୍ୟ ଯାଦବ ତୋ ଜୀବନ କୃଷ୍ଣେ ମୋ ନିବେଶିଲୁ ମନ। ରାଧେ କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। ରାଧେ ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ହେ ବସୁଦେବ, ପ୍ରକୃତରେ ଆଉ କ'ଣ ତୁମେ କହିବାର ଅଛି କି କୁହ ଟିକେ। ସେତେବେଳେ ବସୁଦେବ କହିଲେ, ଗୋଟେ କଥା କହିବି ପ୍ରଭୁ। କ'ଣ କହିବି? ତାହେଲେ ଆପଣ ଧ୍ୟାନ ଦେଇକରି ଶୁଣନ୍ତୁ। ନାରଦଙ୍କୁ କହୁଛନ୍ତି ବସୁଦେବ, ବ୍ରହ୍ମନ ଶବ୍ଦ, ହେ ବ୍ରହ୍ମନ, ତଥାପି ପୃଚ୍ଛାମ ଧର୍ମାନ ଭାଗବତାନ ସ୍ତବ ୟାଚ୍ଛ୍ରୁତ୍ୱା ଶ୍ରଦ୍ଧୟା ମର୍ତ୍ତ୍ୟୋ ମୁଚ୍ୟତେ ସର୍ବତୋ ଭୟାତ୍, ମୁଚ୍ୟତେ ସର୍ବତୋ ଭୟାତ୍। ହେ ଦେବର୍ଷି, ମୁଁ ଆପଣଙ୍କୁ ଶ୍ରଦ୍ଧାର ସହିତ ଏକ ଜିଜ୍ଞାସା ହେଇକରି ପଚାରୁଛି ପ୍ରଭୁ, ମୋତେ ଗୋଟିଏ କଥା କୁହ। କ'ଣ ସେଇ କଥା ହେଉଛି? କ'ଣ ଏକ ବିଶେଷ ଧର୍ମର କଥା ମୁଁ ପଚାରୁଛି। ଯେଉଁ ଧର୍ମର କଥା ମୁଁ ପଚାରୁଛି ସେଇ ଧର୍ମ ହେଉଛି ଏକ ବିଶିଷ୍ଟ ଧର୍ମ, ଆଉ ସେଇ ଧର୍ମକୁ ସମସ୍ତ ଭକ୍ତମାନେ କହନ୍ତି ଭାଗବତ ଧର୍ମ। ମୁଁ ସବୁ ଜାଣିଗଲି, କିନ୍ତୁ ଭାଗବତ ଧର୍ମ କ'ଣ, ଭାଗବତ ଧର୍ମର ସ୍ୱରୂପ କ'ଣ ମୁଁ ଜାଣିପାରିଲି ନାହିଁ।
ଆଉ ସେଥିପାଇଁ ହେ ନାରଦ, ତୁମେ ମୋତେ କୁହ ଯେ ମୁଁ ଚାହୁଁଛି ସେଇ ଭାଗବତ ଧର୍ମର ସ୍ୱରୂପ କ'ଣ। ଭାଗବତ ଧର୍ମ ଶୁଣିଲେ ପରା ମୁଚ୍ୟତେ ସର୍ବତୋ ଭୟାତ୍, ଜୀବ ସମସ୍ତ ପ୍ରକାର ଭବବନ୍ଧନରୁ ଭୟରୁ ସେ ମୁକ୍ତ ହେଇଯାଏ। ଆଉ ଏଇ ଭାଗବତ ଧର୍ମ ତୁମେ କୁହ। ଏବେ ମୁଁ ଆପଣଙ୍କର ସମ୍ମୁଖରେ ଏକ ଜିଜ୍ଞାସୁ ହେଇକରି, ଏକ ପିପାସୁ ହେଇକରି, ଏକ ଲାଲାୟିତ ହେଇକରି ମୁଁ ଆଜି ବସିଛି। ପ୍ରଭୁ, ଆପଣ ମୋତେ ଏଇ ଧର୍ମର ବିଚାର କରନ୍ତୁ। ବସୁଦେବଙ୍କର କଥା ଶୁଣି ନାରଦ, ହେ ରାଜା ପରୀକ୍ଷିତ, ବସୁଦେବଙ୍କର କଥା ଶୁଣି ତାର ସହିତ ସେଇ ଭାଗବତ ଧର୍ମକୁ ସ୍ମରଣ କରି ନାରଦଙ୍କର ମନ ମୌନ ହେଇଗଲା, ନାରଦଙ୍କର କଣ୍ଠ ଗଦଗଦ ହେଇଗଲା, ଅବରୁଦ୍ଧ ହେଇଗଲା, ବାଣୀ ପ୍ରକଟ ହେଲା ନାହିଁ ଏବଂ ଆଖିରୁ କେବଳ ଅଶ୍ରୁଜଳ ଅହର୍ନିଶ ବହିବାକୁ ଲାଗିଲା। କିଛି କ୍ଷଣ ବସୁଦେବଙ୍କର ସମ୍ମୁଖରେ ନାରଦ ମୌନ ହେଇଗଲେ। ଆଉ ମୌନ ହେଇକରି ନିଜର ଆଖିକୁ ନିଜର ସେଇ ଗାମୁଛାରେ, ନିଜର ସେଇ କପଡ଼ାରେ, ବସ୍ତ୍ରରେ ପୋଛିଲେ। ପୋଛିକରି ଆଜି ହାତ ଯୋଡ଼ିକରି ଏବେ ଭାଗବତ ଧର୍ମର ବିଚାର ପ୍ରସ୍ତୁତ କରିବାକୁ ଯାଇ କହୁଛନ୍ତି, ହେ ବସୁଦେବ, ପ୍ରକୃତରେ ମୁଁ ତୁମକୁ ଏଇ ଭାଗବତ ଧର୍ମ ଯେଉଁ କହିବାକୁ ଯାଉଛି ନା, ଭାଗବତ ଧର୍ମର ବର୍ଣ୍ଣନା ଏଇ ସଂସାରରେ କିଏ ବା କହିପାରିବ? ପ୍ରଥମରେ କୁହ। କାହିଁକି କହୁଛି ଏ କଥା? ମୁଁ ଦେବର୍ଷି ନାରଦ ଅଟେ, କିନ୍ତୁ ମୁଁ ଯେତିକି କହିବି ତାପରେ ମଧ୍ୟ ଭାଗବତ ଧର୍ମ ଆହୁରି ଅଛି। ଅର୍ଥାତ୍ ଭାଗବତ ଧର୍ମ ଅନନ୍ତ ଅଟେ, କିନ୍ତୁ ସେଇ ଅନନ୍ତ ଭିତରୁ, ଅନନ୍ତ ସମୁଦ୍ର ଭିତରୁ ଯେମିତି ଜଣେ ମୁକ୍ତା ମଣି ମାଣିକ୍ୟ ମାନେ ଯେମିତି କାଢ଼ି ଆଣନ୍ତି ସମୁଦ୍ର ଭିତରୁ, କିଛିଟା ମଣି ମୁଁ ଆପଣଙ୍କୁ ପ୍ରଦାନ କରିବି। ଆଉ ସେଇ ଭାଗବତ ଧର୍ମର ମହିମା ମୁଁ କେବଳ କହିବା ପାଇଁ ପ୍ରୟାସ କରିବି, କିନ୍ତୁ ତାର ଗୁଣ ଏବଂ ତାର ସୀମାକୁ ମୋତେ ଜଣା ନାହିଁ। ଶୁଣ ସେ ଧର୍ମର ମହିମା କେ କହିପାରେ ଗୁଣ ସୀମା। ବୋଲ ଭାଗବତ ଧର୍ମ କି ଜୟ। କିନ୍ତୁ ହେ ଦେବର୍ଷି, ହେ ବସୁଦେବ, ଗୋଟେ କଥା ଶୁଣ। ମୁଁ ତୁମକୁ ଭାଗବତ ଧର୍ମ ଯେଉଁ କହିବାକୁ ଯାଉଛି ନା, ଏଇ ଭାଗବତ ଧର୍ମ ସମ୍ବନ୍ଧରେ ସତ୍ୟ ଯୁଗ ଆଦିରେ, ତ୍ରେତୟା ଯୁଗ ଆଦିରେ ଏକ ବିଶିଷ୍ଟ ସମ୍ବାଦ ହେଇଥିଲା। ଆଉ ମୁଁ ତୁମକୁ ଗୋଟେ କଥା କହୁଛି, ସେଇ ପୁରାତନ ଇତିହାସମ, ଏକ ପୁରାତନ ଇତିହାସକୁ ବର୍ଣ୍ଣନ କରୁଛି। ଆଉ ସେ ପୁରାତନ ଇତିହାସରେ ମୁଁ ତୁମକୁ କହିଦେବି ଯେ ଭାଗବତ ଧର୍ମ ସମ୍ବନ୍ଧରେ ଜଣେ ପରମ ଜନକାଦୟ, ପରମ ଏକ ବିଦ୍ୱାନ, ପରମ ବେଦାନ୍ତୀ, ଅଷ୍ଟବକ୍ର ଆଦି ମହାତ୍ମା ମାନେ ମଧ୍ୟ ଯାହାଙ୍କର ପାଖକୁ ଶ୍ରଦ୍ଧାର ସହିତ ବେଦାନ୍ତ ଦର୍ଶନର ଶିକ୍ଷା ନେବା ପାଇଁ ଯାଇଥାନ୍ତି, ସେ ହେଉଛନ୍ତି ନିମି ଜନକ। ଆଉ ସେଇ ନିମି ଜନକଙ୍କର ତାଙ୍କର ପାଖକୁ ଆସିଥିଲେ ନବଯୋଗେଶ୍ୱର ମାନେ ଏବଂ ନବଯୋଗେଶ୍ୱର ମାନଙ୍କୁ ସେ ଭାଗବତ ଧର୍ମ ସମ୍ବନ୍ଧରେ ପ୍ରଶ୍ନ କରିଥିଲେ। ଆଉ ସେଇ ଭାଗବତ ଧର୍ମର ଉତ୍ତର ଯାହା ଦେଇଛନ୍ତି ନା, ହେ ବସୁଦେବ, ତୁମକୁ ତୁମ ପ୍ରଶ୍ନର ଉତ୍ତର ସେଇ ଧର୍ମ ଶୁଣିବା ମାତ୍ରକେ ମିଳିଯିବ। ଏବେ ତୁମକୁ ମୁଁ ଇତିହାସ କହିବି, ତୁମେ ସାବଧାନତୟା ଶୃଣୁ। ଭକ୍ତମାନେ ସାବଧାନ ହେଇଯାଆନ୍ତି ଏମିତି ଚରିତ୍ର ମାନଙ୍କରେ। ଆଉ ସେତେବେଳେ ବସୁଦେବ ମୁଦ୍ରାରେ ବସିଗଲେ। ହଁ ପ୍ରଭୁ, ଏବେ ଆପଣ କୁହନ୍ତୁ, ମୁଁ ସେ ଇତିହାସ ଶୁଣିବାକୁ ଚାହୁଁଛି, କିନ୍ତୁ ଗୋଟେ ପ୍ରଶ୍ନ ପଚାରିବି ନାରଦ? ହଁ, ପଚାର ପଚାର। କ'ଣ ଯେ ପ୍ରଥମରେ କୁହନ୍ତୁ, ସେ ଯୋଗେଶ୍ୱର ମାନେ କିଏ ଥିଲେ? ଯୋଗେଶ୍ୱର କାହାକୁ କୁହାଯାଏ? ଆଉ ଯୋଗେଶ୍ୱର ମାନଙ୍କର ସହିତ ଯଦି ସମ୍ବାଦ ହେଲା, ଆପଣ ପୁଣି ଏଠି 9 ସଂଖ୍ୟା ଯୋଡ଼ିଦେଲେଣି। ଯୋଗେଶ୍ୱର ସଂଖ୍ୟା କହିଥିଲେ, ଯୋଗେଶ୍ୱର କହିଥିଲେ ଜଣେ ବୁଝିଥାନ୍ତା, ଏଠି ତ ନବ ଯୋଗେଶ୍ୱର ଆପଣ କହିଲେଣି, ତ ନିଶ୍ଚିତ ଭାବରେ 9ଟି ଯୋଗେଶ୍ୱର ଥିଲେ କି? ତ ସେ ନବ ଯୋଗେଶ୍ୱରଙ୍କର ପ୍ରଥମରେ ଆପଣ ପରିଚୟ ଦିଅନ୍ତୁ, ସେମାନେ କିଏ ଥିଲେ, କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ଆଉ ନିମି ରାଜାଙ୍କର ପାଖରେ ତାଙ୍କର ପ୍ରୟୋଜନ କ'ଣ ଥିଲା, ମୋତେ ସେଇ ଇତିହାସ ବର୍ଣ୍ଣନ କରନ୍ତୁ। ସାବଧାନ ହେଇକରି ଦେବର୍ଷି କହିଲେ, ନିଶ୍ଚିତ ଭାବରେ ଶୁଣ ହେ ରାଜା, ହେ ପ୍ରକୃତରେ ବସୁଦେବ, ତୁମେ ନିଶ୍ଚିତ ଭାବରେ ଶୁଣ। କ'ଣ ଶୁଣିବ? ଗୋଟେ କଥା କହୁଛି, ସେମାନେ ଆଉ କେହି ନଥିଲେ, ସେମାନେ ହେଉଛନ୍ତି ବିଶେଷ ଭାବରେ କିଏ? ସତ୍ୟ ଯୁଗରେ ସ୍ୱୟଂଭୁବ ମନୁଙ୍କର ପୁତ୍ର ହେଉଛନ୍ତି ମହାରାଜ କିଏ? ପରମ ତପସ୍ୱୀ, ଯାହାଙ୍କର ନାମ ହେଲା ପ୍ରିୟବ୍ରତଜୀ ମହାରାଜ କି ଜୟ। ପ୍ରିୟବ୍ରତଙ୍କର ପୁତ୍ର ଥିଲେ ଆଗ୍ନିଧ୍ର ଏବଂ ଆଗ୍ନିଧ୍ରଙ୍କର ପୁତ୍ର ହେଲେ ମହାରାଜ ନାଭି। ଆଉ ନାଭିଙ୍କର ଯଜ୍ଞରେ, ଆଉ ନାଭିଙ୍କର ଔରସରୁ ସାକ୍ଷାତ ଭଗବାନ ଜନ୍ମ ନେଲେ। ଆଉ ସେଇ ଭଗବାନଙ୍କର ନାମ ଥିଲା, ବୋଲ ଋଷଭ ଭଗବାନ କି। ଆଉ ଭଗବାନ ସାକ୍ଷାତ ନୃସିଂହ, ମତ୍ସ୍ୟ ଆଦି ଯେମିତି ବରାହ ଆଦି ଜନ୍ମ ନିଅନ୍ତି, ସେମିତି ସାକ୍ଷାତ ଭଗବାନ ନାରାୟଣ ହିଁ ଋଷଭ ରୂପରେ ଜନ୍ମ ନେଲେ। ଋଷଭ ମାନେ ଶ୍ରେଷ୍ଠ ରୂପରେ ଜନ୍ମ ନେଲେ। ଏବଂ ସେଇ ଋଷଭ କ'ଣ ପାଇଁ ଜନ୍ମ ନେଲେ? ଉତ୍ତର ହେଲା, ଉଦ୍ଦେଶ୍ୟ ହେଲା ମୋକ୍ଷ ଧର୍ମ ବିବକ୍ଷୟା। ମୋକ୍ଷ ଧର୍ମର ନିରୂପଣ କରିବା ପାଇଁ ଋଷଭ ଦେବଙ୍କର ଅବତାର ହେଇଥିଲା। ଆଉ ଜାଣିଛ ହେ ବସୁଦେବ, ସେଇ ମୋକ୍ଷ ଧର୍ମର ତ ନିରୂପଣ କଲେ, କିନ୍ତୁ ସେଇ ଋଷଭ ଭଗବାନ ଇନ୍ଦ୍ରଙ୍କର ଏକ ପୁତ୍ରୀ ଥିଲା, ଯାହାଙ୍କର ନାମ ହେଲା କ'ଣ? ଜୟନ୍ତ ଥିଲେ ପୁତ୍ର, ଆଉ ଜୟନ୍ତୀ ଥିଲେ କନ୍ୟା। ଇନ୍ଦ୍ରଙ୍କର ଝିଅ ହେଲେ ଜୟନ୍ତୀ। ଜୟନ୍ତୀଙ୍କୁ ବିବାହ କଲେ, ଆଉ ଜୟନ୍ତୀଙ୍କର ଗର୍ଭରୁ 100 ପୁତ୍ର ଜନ୍ମ କଲେ, 100ଟି ପୁତ୍ର ଜନ୍ମ କଲେ। ଆଉ ସେଇ 100 ପୁତ୍ରମାନଙ୍କ ମଧ୍ୟରେ ଜ୍ୟେଷ୍ଠ ଥିଲେ ଭରତଜୀ ମହାରାଜ କି ଜୟ। ସେଇ ଜ୍ୟେଷ୍ଠ ପୁତ୍ର ଥିଲେ ଭରତଜୀ ମହାରାଜ। ଆଉ ଭରତ ଥିଲେ ଜଣେ ପରମ ଭକ୍ତ। ଭରତଙ୍କର ବିଷୟରେ ଏମିତି କୁହାଯାଇଛି, ହେ ବସୁଦେବ ତୁମେ ଶୁଣ, ସେ ଭରତଜୀ ସମ୍ପୂର୍ଣ୍ଣ ରାଜକର୍ମ ସବୁକିଛି ଛାଡ଼ିଦେଲେ। କାହିଁକି ନା ଏ ଯେଉଁ 100 ପୁତ୍ର ଥିଲେ, ଏଇ 100ଟି ପୁତ୍ର ସମସ୍ତେ ଥିଲେ ଧର୍ମାତ୍ମା, ସମସ୍ତେ ଥିଲେ ଶାସ୍ତ୍ର ବିଶାରଦ, ଆଉ ସମସ୍ତେ ଥିଲେ ଆତ୍ମବିଦ୍ୟାରେ ପାରଙ୍ଗମ। ଆଉ ସମସ୍ତେ ଋଷଭଙ୍କର ଶ୍ରେଷ୍ଠ ପୁତ୍ର ଥିଲେ 100 ଜଣ, ଆଉ ଜ୍ୟେଷ୍ଠ ଥିଲେ ଭରତ। ତ ଜ୍ୟେଷ୍ଠ ଯେଉଁ ଭରତ ଥିଲେ, ସେ ଶାଲଗ୍ରାମ କ୍ଷେତ୍ରକୁ ଚାଲିଗଲେ, ନେପାଳ ଶାଲଗ୍ରାମ କ୍ଷେତ୍ରକୁ ଚାଲିଗଲେ ଏବଂ ଶାଲଗ୍ରାମ ନଦୀରେ ସେଠି କୂଳରେ ବସି ରହି ସେ ସାଧନା କଲେ, ତପସ୍ୟା କଲେ। କିନ୍ତୁ ତାଙ୍କର ଅଦୃଷ୍ଟ ଏମିତି ଥିଲା ଯେ, ଅଦୃଷ୍ଟ ମାନେ ପୂର୍ବ ପ୍ରାରବ୍ଧ, ଅଦୃଷ୍ଟ ମାନେ ପୂର୍ବ ପ୍ରାରବ୍ଧ ତାଙ୍କର ଏମିତି ଥିଲା ଯେ ସେ ତପସ୍ୟାର ସାଧନାରେ ସିଦ୍ଧ ହେଇସାରିଥାନ୍ତେ, କିନ୍ତୁ କ'ଣ ହେଲା, ଏକ ମୃଗ ଶାବକ ପାଖରେ ତାଙ୍କର ମନ ବନ୍ଧନରେ ପଡ଼ିଗଲା। ମୃଗ ଶାବକକୁ ସେ ପ୍ରେମ କରି ପକେଇଲେ ଏବଂ ସେଇ ପ୍ରେମ ଫଳସ୍ୱରୂପ ମୃଗ ଶାବକକୁ ସ୍ମୃତିରେ ଆଣିବା ଦ୍ୱାରା ମୃଗ ଶାବକର ବିରହରେ ଦେହତ୍ୟାଗ କରିଦେବାରୁ ତାଙ୍କୁ ଦ୍ୱିତୀୟ ଜନ୍ମ ନେବାକୁ ପଡ଼ିଲା, ଆଉ ତାଙ୍କୁ ମୃଗ ଯୋନି ମିଳିଗଲା, ଆଉ ସେ ମୃଗ ହେଇଗଲେ। ମୃଗ ହେଲା ମାତ୍ରକେ ପୁଣି ସେହି ଶାଲଗ୍ରାମ କ୍ଷେତ୍ରକୁ ଚାଲିଗଲେ, ଯେହେତୁ ସେ ଜାତିସ୍ମର ଥିଲେ। କାହିଁକିନା ଭକ୍ତମାନେ ଜାତିସ୍ମର ଥାନ୍ତି। ଯେଉଁ ଶରୀର ପାଇଲେ ମଧ୍ୟ, ପକ୍ଷୀ ଶରୀର, ସାପ ଶରୀର, ଯେଉଁ ଶରୀର ପାଇଲେ ମଧ୍ୟ ଭକ୍ତମାନଙ୍କୁ ସ୍ମରଣ ଥାଏ। ହାତୀ ଶରୀର ପାଇଲେ ମଧ୍ୟ ଭକ୍ତମାନଙ୍କୁ ସ୍ମରଣ ଥାଏ। ଥିଲା କି ନାହିଁ? ହାତୀ ଶରୀର ପାଇଥିଲେ କି ନାହିଁ ରାଜା? ଅଷ୍ଟମ ସ୍କନ୍ଧରେ ଯେତେବେଳେ ହାତୀ ଶରୀର ପାଇଥିଲେ ମଧ୍ୟ, ଯେତେବେଳେ ଗଜେନ୍ଦ୍ର ହାତୀ ଶରୀର ପାଇଛନ୍ତି, ଯେମିତି କୁମ୍ଭୀର ଧରି ପକେଇଲା ଗୋଡ଼, ସେତେବେଳେ ହାତୀ ହେଇକରି ମଧ୍ୟ ସେ ଯେଉଁ ସ୍ତୁତି କରିଛନ୍ତି, ସେଇ ସ୍ତୁତି ତ ଅଦ୍ଭୁତ। ସେଇ ସ୍ତୁତି ଯେମିତି କରି ସେ ଭଗବାନଙ୍କୁ ଯେମିତି ଗଜେନ୍ଦ୍ର ପାଇଗଲେ, ମୃଗ ଶରୀର ପାଇ ମଧ୍ୟ ଜାଣିଗଲେ ଯେ ମୋର ଏମିତି ଅବସ୍ଥା ହେଇଥିଲା। ଏବେ ମୃଗ ଶରୀର ମଧ୍ୟ ତ୍ୟାଗ କରିଦେଲେ। ଆଉ ମୃଗ ଶରୀର ତ୍ୟାଗ କଲା ମାତ୍ରକେ ତୃତୀୟ ଜନ୍ମ ପାଇଲେ ସେ ଏକ ବିପ୍ର ବ୍ରାହ୍ମଣ ଘରେ। ତାଙ୍କର ନାମ ହେଲା, ବୋଲ ଜଡ଼ ଭରତଜୀ ମହାରାଜ କି ଜୟ। ଆଉ ଜଡ଼ ଭରତଜୀ ରୂପରେ ସେ ପ୍ରକଟ ହେଲେ ଏବଂ ରହୁଗଣଙ୍କୁ, ରାଜା ରହୁଗଣଙ୍କୁ ଦିବ୍ୟ ଆତ୍ମଧର୍ମର, ଭାଗବତ ଧର୍ମର ଦିବ୍ୟ ଉପଦେଶ ଦେଇ ତାଙ୍କର ଏମିତି ତିନୋଟି ଜନ୍ମ ଅନ୍ତରେ ସେ ଅନ୍ତିମରେ ଭଗବାନଙ୍କୁ ପାଇଗଲେ। ଏମନ୍ତେ ତିନି ଜନ ଅନ୍ତେ ବସିଲା ବିଷ୍ଣୁ ପାଦଗତେ। ଆଉ ହେ ବସୁଦେବ, ସେଇ ଭରତ ଏମିତି ପ୍ରତାପବାନ ଥିଲେ ଯେ ଭରତ ଯେତେବେଳେ ରାଜା ହେଇଥିଲେ ନା, ରାଜା ହେଲା ମାତ୍ରକେ ଏଇ ଭୂମଣ୍ଡଳର ନାମ ଭାରତ ପଡ଼ିଗଲା। ଏଇ ଭୂମଣ୍ଡଳର ନାମ ଭାରତ ପଡ଼ିଗଲା, ଭାରତ ଦେଶ ହେଇଗଲା, ଭାରତ ବର୍ଷ ହେଇଗଲା। ବସୁଦେବ ପ୍ରଶ୍ନ କରିଦେଲେ, ତାହେଲେ ଭରତ ରାଜା ହେବା ପୂର୍ବରୁ ଏଇ ଭୂମିର ନାମ କ'ଣ ଥିଲା? କିଛି ତ ଗୋଟେ ଥିବ ଏଇ ଗାଁର ନାମ ବା ଏଇ ଭୂମିର ନାମ, ଏଇ ଦେଶର ନାମ। ସେତେବେଳେ ନାରଦ କହିଲେ, ହଁ ଠିକ ପ୍ରଶ୍ନ କରିଛ। ଯେତେବେଳେ ଭରତ ରାଜା ହେଲେ, ତାଙ୍କର ପୁଣ୍ୟର ଏତେ ଅତି ଅତି ଉଗ୍ର ପୁଣ୍ୟର ପ୍ରଭାବରେ ଏଇ ଦେଶର ନାମ ତ ଭାରତ ହେଲା, ଭରତ ଖଣ୍ଡ ହେଲା। କିନ୍ତୁ ଏଇ ଭରତ ଖଣ୍ଡ ହେବା ପୂର୍ବରୁ ଏ ଦେଶର ନାମ କ'ଣ ଥିଲା? ଏ ଦେଶ ଅଜନାଭ ଥିଲା, ଠିକ କହିଲେ। ତାହେଲେ ଆଉ 99 ପୁତ୍ର କ'ଣ କଲେ? ସେତେବେଳେ ନାରଦ କହୁଛନ୍ତି, ସେଇ 99 ଯେଉଁ ପୁତ୍ର ରହିଲେ, 99 ଜଣ ପୁତ୍ରମାନଙ୍କ ମଧ୍ୟରୁ ସେମାନେ 9 ଜଣ ଏଇ ନବଦ୍ୱୀପରେ, ନବଦ୍ୱୀପ ମାନେ ପୃଥିବୀର ନାମ ହେଲା ନବଦ୍ୱୀପ, ଏଇ ଜମ୍ବୁଦ୍ୱୀପକୁ 9 ଖଣ୍ଡ ରୂପରେ ବିଭାଜନ କରାଯାଇଥିଲା। 9 ଖଣ୍ଡ କରିଥିବାରୁ 9ଟି ରାଜା ହେଲେ। ଆଉ ଗୋଟେ 9ଟି ଖଣ୍ଡ ଭିତରୁ ଗୋଟେ ଖଣ୍ଡର ନାମ ହେଲା ଭରତ ଖଣ୍ଡ। ଆଉ ସେଇ ଭରତ ଖଣ୍ଡ ଭାରତ ବର୍ଷ ନାମରେ ନାମିତ ହେଲା। ଆଉ ଯେଉଁ 8ଟି ଖଣ୍ଡ ରହିଲା ବା 8ଟି ଯେଉଁ ବର୍ଷ ରହିଲା, ତାହା ଅପ୍ରାକୃତିକ ବା ଦିବ୍ୟ ବର୍ଷ ରୂପରେ ପରିଗଣନା କରାଗଲା। ତ ଏମିତି ଭାରତ ଖଣ୍ଡରୁ ଆରମ୍ଭ କରି 9ଟି ବର୍ଷରେ 9ଟି ଖଣ୍ଡରେ 9 ଜଣ ରାଜା ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। 9 ଜଣ ରାଜା ହେଲେ, ଜଣେ ଭରତ ହେଲେ, କେତେ ହେଲେ? 10। ଆଉ ରହିଲେ କେତେ ଜଣ? ଆଉ ହେବ 10, ମାନେ 10 ହେଇଗଲା, 100ରୁ 10 କଟିଗଲା, ଆଉ କେତେ ରହିଲା? 90 ରହିଲେ। ଯଦି 90 ରହିଲେ ତାହେଲେ ହେ ବସୁଦେବ ଶୁଣ, ଏଇ 90 ଜଣ ଭିତରୁ ଏମିତି ଉଗ୍ର ପ୍ରତାପ ପୁଣ୍ୟ ଏତେ ବେଦ ଧର୍ମର ପ୍ରକଟ କରିପାରିଲେ ଯେ, ଏତେ ଆତ୍ମବିଶାରଦ ହେଲେ ଯେ, ସେଇ 90ଟି ଜଣ ଭିତରୁ, 90 ଜଣ ଭିତରୁ 81 ଜଣ କ୍ଷତ୍ରିୟରୁ ବ୍ରାହ୍ମଣ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହଇ ହୋ, କ୍ଷତ୍ରିୟରୁ କିଏ ବ୍ରାହ୍ମଣ ହୁଏ? କିନ୍ତୁ ଦେଖନ୍ତୁ, ଅତି ଉଗ୍ର ପୁଣ୍ୟ ଯେତେବେଳେ ହେଇଯାଏ, ବିଶ୍ୱାମିତ୍ର କ'ଣ ଥିଲେ? ବ୍ରାହ୍ମଣ ଥିଲେ, କ୍ଷତ୍ରିୟ ଥିଲେ? ହୋ, ବିଶ୍ୱାମିତ୍ର କ'ଣ ଥିଲେ, କ୍ଷତ୍ରିୟ କି ବ୍ରାହ୍ମଣ? ବିଶ୍ୱାମିତ୍ର ହେଉଛନ୍ତି ଗାଧି ରାଜାଙ୍କର ପୁତ୍ର। ତ ଗାଧି ରାଜା, ରାଜା ମାନେ କ୍ଷତ୍ରିୟ ଥାନ୍ତି। ତ ଗାଧି ରାଜାଙ୍କର ପୁତ୍ର ଯଦି ବିଶ୍ୱାମିତ୍ର ହେଲେ, କ୍ଷତ୍ରିୟ ହେଲେ କି ନି? କିନ୍ତୁ କ୍ଷତ୍ରିୟ ହେଲେ ସତ କଥା, କିନ୍ତୁ ସେ ବ୍ରହ୍ମର୍ଷି ରୂପରେ ପରିଗଣନା ହେଇଗଲେ, ପରମ ବ୍ରାହ୍ମଣ ହେଇଗଲେ। ସେ ଜାତିର ପରିବର୍ତ୍ତନ ହେଇଗଲା। କାହିଁକିନା ବଶିଷ୍ଠ ନିଜେ ବିଶ୍ୱାମିତ୍ରଙ୍କୁ ବ୍ରହ୍ମର୍ଷି ଉପାଖ୍ୟାନ ମାନେ ସେ ଯେଉଁ ଉପାଧି ଦେଲେ, ବ୍ରହ୍ମା ନିଜେ ପ୍ରଦାନ କଲେ। ତ ସେଇ ରୂପରେ ଯେମିତି ବିଶ୍ୱାମିତ୍ର ବ୍ରାହ୍ମଣ ହେଇଗଲେ, ସେମିତି ଋଷଭ ଦେବଙ୍କର 9 ଜଣ 81 ଜଣ ପୁତ୍ର ଏଇ ଭାରତ ବର୍ଷରେ କ'ଣ ହେଲେ? ବ୍ରାହ୍ମଣ ହେଇଗଲେ। ବ୍ରାହ୍ମଣ ହେଇକରି କ'ଣ କଲେ? ବେଦ ଧର୍ମ ପ୍ରଚାର କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ବେଦ ଧର୍ମକୁ ଅତି ସୁନ୍ଦର ଭାବରେ ଯଜ୍ଞ ଆଦି ପୁଣ୍ୟ କର୍ମକୁ ସେମାନେ ପ୍ରଚାର କଲେ ଏବଂ ସୁନ୍ଦର ଭାବରେ ଭାରତ ବର୍ଷର ଏତେ ପୁଣ୍ୟକୁ ପ୍ରକଟ କଲେ ଯେ କହିଲେ ନ ସରେ। ସେଇପରେ ଆଉ ରହିଲେ କେତେ ଜଣ? ଆଉ ରହିଲେ 9 ଜଣ। ସେଇ 9 ଜଣ ଯେଉଁ ରହିଲେ, ହେ ବସୁଦେବ, ସେଇ 9 ଜଣ ହେଉଛନ୍ତି ପରମ ଭଗବତ ରୂପ। ସେମାନେ ହେଉଛନ୍ତି ଭଗବାନଙ୍କର ରୂପ ସହିତ, ଅର୍ଥାତ୍ ସେମାନେ ଭଗବତ ସ୍ୱରୂପକୁ ପ୍ରାପ୍ତ ହେଇଯାଇଥିଲେ। ଆଉ ଜାଣିଛ ହେ ବସୁଦେବ, ତ ଏତେ ଭଗବତ ରୂପ ବିଶ୍ୱಂ ସଦସଦାତ୍ମକ ଅନ୍ମୟ ବ୍ୟତିରେକେଣ ପଶ୍ୟନ୍तो ବ୍ୟଚରନ୍ ମହୀಂ, ପଶ୍ୟନ୍तो ବିଚରନ୍ ମହୀಂ। ଜାଣିଛ ହେ ବସୁଦେବ, ସେ ଯେଉଁ 9 ଜଣ ରହିଲେ ନା, ଏଇ 9 ଜଣ ହେଉଛନ୍ତି ଭଗବତ ରୂପ ସାକ୍ଷାତ। କେମିତି ଭଗବତ ରୂପ ହେଲେ ଯେ କହୁଛନ୍ତି, ଏଇ ସାରା ସଂସାରକୁ ସେମାନେ ଭଗବାନଙ୍କର ବ୍ୟତୀତ ଅନ୍ୟ କିଛି ନୁହେଁ, ଅର୍ଥାତ୍ ସର୍ବମ ଖଲ୍ବିଦମ ବ୍ରହ୍ମ, ଏହି ରୂପରେ ସେମାନେ ବୁଝି ସାରିଥିଲେ। ଭଗବାନଙ୍କ ରୂପ ବ୍ୟତୀତ ଏଇ ସୃଷ୍ଟି ଆଉ କିଛି ନୁହେଁ, ଏଇ ସବୁକୁ ସେମାନେ ଜାଣି ସାରିଥିଲେ। ଆଉ ତାର ସହିତ କହୁଛନ୍ତି ଯେ ସାକ୍ଷାତ ଅନ୍ମୟ ବ୍ୟତିରେକେଣ, କହୁଛନ୍ତି ଅନ୍ମୟ ଏବଂ ବ୍ୟତିରେକ, କହୁଛନ୍ତି ନିଜର ଆତ୍ମା ଭିତରେ, ନିଜର ଆତ୍ମାରେ ହିଁ ଏଇ ସାରା ସୃଷ୍ଟିକୁ ସେମାନେ ଦେଖୁଥିଲେ। ଚିନ୍ତା କରନ୍ତୁ, ଆପଣ ଯଦି ନିଜର ଆତ୍ମାରେ ଏଇ ସଂସାରକୁ ଦେଖିବେ, ତାହେଲେ ଏଇ ସଂସାର ଆପଣଙ୍କର ଠାରୁ ଅନ୍ୟ ହେବ ନାହିଁ। କାହିଁକିନା ସାକ୍ଷାତ ଆତ୍ମଦର୍ଶନ ଯଦି ସଂସାରରେ କଲେ, ଭକ୍ତମାନେ ଯେମିତି ସର୍ବତ୍ର ଭଗବାନଙ୍କୁ ହିଁ ଦେଖନ୍ତି, ସେମିତି ପରମାତ୍ମ ତତ୍ତ୍ୱ ଉପାଧି, ପରମାତ୍ମ ତତ୍ତ୍ୱ ସାଧନ କରୁଥିବା ତପସ୍ୱୀମାନେ, କର୍ମୀମାନେ, ସେମାନେ ସାକ୍ଷାତ ପରମାତ୍ମାଙ୍କ ରୂପ ବୋଲି ସେମାନେ ଦେଖନ୍ତି।
ଭଗବାନ।
ସେଥିପାଇଁ ହେ ବସୁଦେବ, ସେଇମାନେ କ'ଣ କଲେ? ସେମାନେ ଯେତେବେଳେ ସତ୍, ଅସତ୍, ଜଡ଼, ଚେତନ, ବ୍ୟକ୍ତ ଆଉ ଅବ୍ୟକ୍ତ, ଏ ଯେତିକି ସଂସାର ଅଛି, ଏଇ ସବୁ ଭଗବାନଙ୍କର ରୂପ ବ୍ୟତୀତ ଆଉ କିଛି ନୁହେଁ। ଏଥିପାଇଁ ସେମାନେ ଯୋଗେଶ୍ୱର ହେଇଗଲେ। ଆଉ ସେଇ ଯୋଗେଶ୍ୱର ମାନେ ନିମି ରାଜାଙ୍କର ଯଜ୍ଞକୁ ଆସିଥିଲେ। ତାହେଲେ ବସୁଦେବ ପଚାରିଥିଲେ, ସେ ଯୋଗେଶ୍ୱର ମାନଙ୍କର ନାଁ କ'ଣ ହଉ?
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାଙ୍କର ନାଁ କ'ଣ ଥିଲା? ନାରଦ କହିଲେ, ଶୁଣ ବସୁଦେବ, କବୀର ହରିରନ୍ତରିକ୍ଷ ପ୍ରବୁଦ୍ଧ ପିପ୍ପଳାୟନ ଆବିର୍ହୋତ୍ରୋ ତଦ୍ରୁମିଲ ଚମସଃ କରଭାଜନ, ଚମସଃ କରଭାଜନ। ହେ ବସୁଦେବ, ପ୍ରଥମ ମହାତ୍ମା ହେଲେ କବି, ହରି, ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପ୍ପଲାୟନ, ଆବିହୋତ୍ର, ଦ୍ରୁମିଲ, ଚମସଃ ଏବଂ କରଭାଜନ। ଏଇ 9 ଜଣ ହେଉଛନ୍ତି ଭାଇ। ଆଉ ଏଇ 9 ଜଣ ଭାଇଙ୍କର ଭିତରେ ସେ ସାନ ସେ ବଡ଼ ଏମିତି ନାହିଁ ନଥିଲା, କିନ୍ତୁ ସମସ୍ତେ ଏକ ସ୍ୱରୂପ ଥିଲେ। ଯେମିତି ସନକାଦି ଋଷିମାନେ ଚାରି ଭାଇ ତ, ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର, ସମସ୍ତେ ଯେମିତି 5 ବର୍ଷର ଭଳିଆ ଦିଶୁଥାନ୍ତି, 5 ବର୍ଷ କୋପିନଟେ ପିନ୍ଧିଥାନ୍ତି, କିନ୍ତୁ ସାରା ସୃଷ୍ଟିର ସେମାନେ ହେଉଛନ୍ତି ବୟୋବୃଦ୍ଧ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସୃଷ୍ଟିର ସବୁଠାରୁ ବଡ଼ ବୁଢ଼ା କିଏ ଯଦି କୁହାଯାଏ, ସନକ, ସନାତନ, ସନନ୍ଦନ ଏବଂ ସନତ କୁମାରଙ୍କର ନାମ ଆସିବ। କିନ୍ତୁ ଦିଶୁଥାନ୍ତି କେମିତି? ମାତ୍ର 65 ବରଷ ପ୍ରାୟ ଦିଶନ୍ତି ସର୍ବେ ଏକ ଦେହେ। ସୀତାରାମ। 65 ବରଷ ପ୍ରାୟ ଦିଶନ୍ତି ସର୍ବେ ଏକ ଦେହେ, ଯେମିତି ସମସ୍ତେ ଏକ ଦେହରେ ଦିଶୁଥାନ୍ତି, ଏମିତି ଏଇ କରଭାଜନ, ଚମସ, ଦ୍ରୁମିଲ ଯେତେ ଅଛନ୍ତି ନବମୁନି ମାନେ, ଏମାନେ ସମସ୍ତେ ସୂର୍ଯ୍ୟଙ୍କର ଭଳି ଦେଦୀପ୍ୟମାନ ତେଜିଆନ ଦିଶୁଥାନ୍ତି। ଆଉ 9 ଜଣ ସମାନ ସାଇଜର, ସମସ୍ତେ ଜଟା ଧରିଥାନ୍ତି, ସମସ୍ତେ ଗେରୁଆ ବସ୍ତ୍ର, ସନ୍ନ୍ୟାସୀମାନଙ୍କର ଭଳିଆ ବସ୍ତ୍ର ପିନ୍ଧିଥାନ୍ତି। ଆଉ ସମସ୍ତେ କ'ଣ କରନ୍ତି? ବ୍ୟଚରଣ ମହିମ, ସେମାନେ ମହି ମାନେ ପୃଥିବୀରେ ବିଚରଣ କରନ୍ତି। ବସୁଦେବ ପଚାରିଲେ, ପୃଥିବୀରେ ସେମାନେ କ'ଣ କରନ୍ତି? ବିଚରଣ କରନ୍ତି। ତ ବସୁଦେବ ପଚାରୁଥିଲେ, କେବେ ତ ଦ୍ୱାରକାକୁ ଆସିନଥିଲେ, କେବେ ତ ଦ୍ୱାରକାରେ ଆମେ ଦେଖିନାହୁଁ, କୋଉ କୋଉ ସ୍ଥାନରେ ସେମାନେ ବିଚରଣ କରନ୍ତି ଟିକେ କୁହ। ନାରଦ କହିଲେ, ଠିକ କଥା ପଚାରିଲ ହେ ବସୁଦେବ, କୋଉ କୋଉ ସ୍ଥାନରେ ସେମାନେ ବିଚରଣ କରନ୍ତି ଦେଖ। ତାଙ୍କୁ କୌଣସି ଭିଜା ମାନେ ଭିଜା କିମ୍ବା ପାସପୋର୍ଟ ଲାଗେ ନାହିଁ। ବିଦେଶକୁ ଯିବାକୁ ହେଲେ ଯେମିତି ଭିଜା ପାସପୋର୍ଟ ଆଦି ଲାଗେ ଅନ୍ୟ ଦେଶକୁ ଗଲେ, ଏଇ ଦେଶ ଛାଡ଼ି ଦିଅ, ଯଦି ସେ ବ୍ରହ୍ମଲୋକକୁ ଯିବେ, ଗନ୍ଧର୍ବ ଲୋକ ଯିବେ, ସିଦ୍ଧ ଲୋକ ଯିବେ, ସାଧ୍ୟ ଲୋକ ଯିବେ, ଚାଣ ଲୋକ ଯିବେ, ବିଦ୍ୟାଧର ଲୋକ ଯିବେ, କିନ୍ନର ଲୋକ ଯିବେ, ସେମାନେ ଗୋମାତାଙ୍କର ଲୋକ ଯିବେ, ଗୋଲୋକ ଯିବେ, ବିଶ୍ୱନାଥ କୈଳାସ ଲୋକ ଯିବେ, ଯେଉଁ ଲୋକକୁ ଗଲେ ମଧ୍ୟ ସେମାନଙ୍କୁ କେହି ବାଧା ଦେଇପାରିବେ ନାହିଁ। ଯେମିତି ସନକ ଋଷିମାନେ ସନକ, ସନନ୍ଦନ, ସନାତନ ବୈକୁଣ୍ଠ ଲୋକକୁ ଯାଇକରି ଜୟ ବିଜୟଙ୍କୁ ଅଭିଶାପ ଦେଇପାରୁଥିଲେ, ସେମିତି ଏଇ ନବମୁନି ମାନେ ବିନା ବାଧାରେ କେହି ତାଙ୍କୁ ଅଟକେଇ ପାରିବେ ନାହିଁ। କୌଣସି ଚେକ୍ ଗେଟ୍ରେ ମଧ୍ୟ ଏମିତି କାର୍ଡ଼ ଦେଖିବାକୁ ପଡ଼ିବ ନାହିଁ ଗାଡ଼ି ଛାଡ଼ିବା ପାଇଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଖୁଲ୍ଲମ ଖୁଲ୍ଲା ଯିବାକୁ ପଡ଼େ। ଯେମିତି ସେମାନେ କୋଉ କୋଉ ସ୍ଥାନକୁ ଯାଆନ୍ତି ଟିକେ ଦେଖ, ଆଉ ଯାଆନ୍ତି ନାହିଁ ଯଦି ଇଚ୍ଛା କରନ୍ତି ନାଇଁ ହୋ ନବ ଏ ଭାଇମାନେ, ସମସ୍ତଙ୍କର ସେଇ ଗୋଟେ କଥା ଅଛି। ହଁ ଭାଇମାନେ, ଜଣେ କହିବ ଏ ଭାଇମାନେ କହିଲେ 8 ଜଣ କହିବେ ହଁ ଭାଇମାନେ। କ'ଣ ଶୁଣିବ? ସମସ୍ତେ କହିବେ କ'ଣ ଶୁଣିବା? ମାନେ ଚିନ୍ତା କରନ୍ତୁ, ଉତ୍ତର ମଧ୍ୟ ଏକ, ଭାବ ମଧ୍ୟ ଏକ, ଲାଭ ମଧ୍ୟ ଏକ, ପ୍ରସନ୍ନତା ମଧ୍ୟ ଏକ, ଆନନ୍ଦ ମଧ୍ୟ ଏକ, ଆତ୍ମବିଦ୍ୟା ମଧ୍ୟ ଏକ, ଭଗବତ ସ୍ୱରୂପ ମଧ୍ୟ ଏକ। ତାହେଲେ ଭେଦ ନାହିଁ। ଭେଦ ନଥିବାରୁ ସମସ୍ତଙ୍କ ଭିତରେ ଗୋଟିଏ ଭାବ ଥାଏ। କ'ଣ କରିବା? କ'ଣ କରିବା? ବ୍ରହ୍ମାଙ୍କର ପାଖକୁ ଯିବା। ହଁ, ବ୍ରହ୍ମାଙ୍କର ପାଖକୁ ଯିବା। ବ୍ରହ୍ମାଙ୍କର ପାଖରେ 15 ଦିନ ରହିବା। ହଁ, 15 ଦିନ ରହିବା। ଯଦି 10 ନମ୍ବର ଦିନ ଯଦି ବ୍ରହ୍ମା ଉତ୍ପଟାଙ୍ଗ କରିବେ, ରାତି ରାତି ପଲେଇ ବି ଆସିବା। ହଁ, ଠିକ ପଲେଇ ଆସିବା, କେହି ଆମକୁ ଅଟକେଇ ପାରିବେ ନାହିଁ। ବନ୍ଧୁ ଘରକୁ ଯିବ, ରାତି 1ଟାରେ ଉଠିକିରି ପଲେଇ ଆଇଲେ ବନ୍ଧୁ ଘରେ କ'ଣ କହିବେ ହୋ? କେମିତି କହିବେ? ଗାଲି ଦେବେ ନା ଖରାପ ଭାବିବେ କି ନାହିଁ? ସମସ୍ତେ ଖାଇ ସାରିଥିବେ ଆର ବନ୍ଧୁ ପହଞ୍ଚିବ, କେମିତି କରିବ? ସବୁ ଅଲ୍ ଟାଇମ୍ରେ ତୁମେ ଯଦି ବ୍ୟବହାର କଲ, ସମସ୍ତେ କ'ଣ କହିବେ? କେନ୍ତା ଗୋଟେ ବ୍ୟବହାରୀ ଲୋକଟେ, ଖାଇବା ପିଇବା ଆଗରୁ ଆସନ୍ତା, ଖାଆନ୍ତା ପିନ୍ତା ରହନ୍ତା, ଆମେ ଚାହୁଁ। କିନ୍ତୁ ସେମାନଙ୍କୁ ତ କିଛି ପ୍ରୟୋଜନ ନାହିଁ ସୃଷ୍ଟି ପ୍ରତି। ସେଥିପାଇଁ ସେମାନେ ହେଉଛନ୍ତି ନିଜର ମନର ମାଲିକ, ଭଗବାନଙ୍କ ରୂପରେ ସେମାନେ ସବୁ କିଛି ପ୍ରଦାନ କରିଦେଇଥିଲେ। ତ ସେମାନେ କୋଉ କୋଉ ଲୋକକୁ ବୁଲି ଯାଉଥିଲେ ଶୁଣ। କେବେ କେବେ ଗୋମାତାଙ୍କର ଲୋକ ଯାଆନ୍ତି। ଗୋମାତା ମାନେ ସୁରଭି ଲୋକ ଅଛି, ଯୋଉ ସୁରଭି ଲୋକରୁ ଭଗବାନଙ୍କର ସବୁ ଗୋମାତା ମାନେ ପ୍ରକଟ ହୁଅନ୍ତି। ଆଉ ଭଗବାନ ଗୋ ଉପାସକ, ଯେମିତି ଭଗବାନଙ୍କର ଗୋଟେ ଧାମ ଥାଏ, ସେମିତି ଗୋମାତା ମାନଙ୍କର ଗୋଟେ ଧାମ ରହିଛି। ଆଉ ସେଇ ଧାମ ସମସ୍ତଙ୍କର ପୂଜ୍ୟ ଅଟେ। ଭଗବାନ ବି ସେଇ ଗୋଲୋକକୁ ଯାଇକରି ସେବା କରନ୍ତି। ଆଉ ଭଗବାନଙ୍କୁ ସେବା ଦେବା ପାଇଁ ଅନନ୍ତ ସୁରଭି, ସହସ୍ର ସୁରଭି, ସହସ୍ର ଲକ୍ଷ୍ମୀ ଯେମିତି ସେବା କରନ୍ତି, ସେମାନେ ସେବା ଦିଅନ୍ତି। ଆଉ ସେଇମାନଙ୍କ ଠାରୁ ହିଁ କାମଧେନୁମାନଙ୍କର ଜନ୍ମ ହୁଏ। କାମଧେନୁ ଲୋକ ଅଛି, ଗୋଲୋକ ଅଛି, ତାକୁ ଗୋଲୋକ କୁହାଯାଏ। ତାକୁ ଗବାମ ଶବ୍ଦରେ ପ୍ରୟୋଗ କରାଯାଏ ସଂସ୍କୃତରେ। ସଂସ୍କୃତରେ ତାକୁ ଗବାମ ଶବ୍ଦ କୁହାଯାଏ। ଆଉ ଦ୍ୱିଜ ଲୋକ, ଯେ ବ୍ରହ୍ମ ଲୋକକୁ ଦ୍ୱିଜ ଲୋକ ମଧ୍ୟ କୁହାଯାଏ। ସେଥିପାଇଁ କୋଉ କୋଉ ଲୋକକୁ ଯାଆନ୍ତି, ଏଠି ସୁନ୍ଦର ଭାବରେ ବସୁଦେବଙ୍କୁ ନାରଦ କହୁଛନ୍ତି। ଅବ୍ୟାହତ ଗତି ସେମାନଙ୍କର ରହିଥାଏ। ଅବ୍ୟାହତ ଗତି ମାନେ ବାଧା ରହିତ ଗତି। ହନୁମାନଜୀଙ୍କୁ କିଏ ଅଟକେଇ ପାରିବ? ହନୁମାନଜୀଙ୍କୁ କିଏ ଅଟକେଇବ? ଶଙ୍କର ଭଗବାନଙ୍କୁ କିଏ ଅଟକେଇବ? ତ ଯେମିତି ଅବ୍ୟାହତ ଗତି ଥାଏ ମହାତ୍ମା ମାନଙ୍କର, ଏମାନଙ୍କର ମଧ୍ୟ ସେହି ଗତି। କୋଉ କୋଉ ଲୋକକୁ ଯାଆନ୍ତି ରେ ଶୁଣ। ଅବ୍ୟାହତେଷ୍ଟ ଗତୟ ଅବ୍ୟାହତେଷ୍ଟ ଗତୟ ସୁରସିଦ୍ଧ ସାଧ୍ୟ ଗନ୍ଧର୍ବ ଯକ୍ଷ ନର କିନ୍ନର ନାଗ ଲୋକାନ୍ ମୁକ୍ତାଶ୍ଚରନ୍ତି ମୁନିଚାରଣ ଭୂତନାଥ। ଅବ୍ୟାହତେଷ୍ଟ ଗତୟ ସୁରସିଦ୍ଧ ସାଧ୍ୟ ଗନ୍ଧର୍ବ ଯକ୍ଷ ନର ନାଗ କିନ୍ନର ଲୋକାନ୍ ମୁକ୍ତାଶ୍ଚରନ୍ତି ମୁନିଚାରଣ ଭୂତନାଥ। ବିଦ୍ୟାଧର ଦ୍ୱିଜଗବାಂ ଭୁବନାନି କାମମ୍। ଅବ୍ୟାହତେଷ୍ଟ ଗତୟଃ ସୁରସିଦ୍ଧ ସାଧ୍ୟ ଗନ୍ଧର୍ବ ଯକ୍ଷ ନର କିନ୍ନର ନାଗଲୋକାନ୍ ମୁକ୍ତାଶ୍ଚରନ୍ତି ମୁନିଚାରଣ ଭୂତନାଥ। ବିଦ୍ୟାଧର ଦ୍ୱିଜଗବାಂ ଭୁବନାନି କାମಂ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଭୁବନାନି କାମମ୍, ସେମାନେ ଯୋଉ ଭୁବନକୁ ଯିବା ପାଇଁ କାମନା କରିବେ ହେ ବସୁଦେବ, ସେମାନେ ସେଇ ଭୁବନକୁ ଯାଇପାରୁଥିଲେ। ତ ଦିନେ କ'ଣ ହେଲା, ଏମିତି ସେମାନେ କ'ଣ କଲେ, ଅନେକ ବର୍ଷ ମାନଙ୍କୁ ଗଲେ। କେତେ ବର୍ଷ ଏଠି ଦେଖ କୁହାଯାଉଛି, ଧ୍ୟାନରେ ଶୁଣିବେ, ନହେଲେ ପରେ ପଚାରିବେ। ଗୋଟେ ବର୍ଷ ହେଲା ଭାରତ ବର୍ଷ, ଏମିତି ଆହୁରି 8ଟି ବର୍ଷ ଅଛନ୍ତି। କିଙ୍ଗ ପୁରୁଷ ବର୍ଷ, ଭଦ୍ରାଶ୍ଵ ବର୍ଷ, ଇଲାବୃତ୍ତ ବର୍ଷ, ଅଛନ୍ତି କି ନାହିଁ ବର୍ଷ ମାନେ ପଞ୍ଚମ ସ୍କନ୍ଧରେ। ତ ଏଇ ବର୍ଷମାନଙ୍କୁ ସେମାନେ ବୁଲି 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 ଭ୍ରମଣ କଲେ। ଆଉ ଶେଷରେ କ'ଣ କଲେ, ଭାରତ ବର୍ଷକୁ ଆସିକିରି ପହଞ୍ଚିଗଲେ। ଭାରତ ବର୍ଷକୁ ଆସିକିରି ଯୋଉ ପହଞ୍ଚିଲେ, କୋଉ ସ୍ଥାନକୁ ଆସିଲେ? ଏଇଟା ଭାଗବତ ଲେଖମରେ କାଶୀ ବିଶ୍ୱନାଥ ବାବାଙ୍କର ପାଖକୁ ଆସିଲେ। ବୋଲ କାଶୀ ଧାମ କି ଜୟ। କାଶୀ କ୍ଷେତ୍ରକୁ ଆସିଗଲେ। ଆଉ କାଶୀ କ୍ଷେତ୍ର ପରେ ପରେ ସେମାନେ ପ୍ରୟାଗରାଜକୁ ଆସିଲେ। ପ୍ରୟାଗରାଜରୁ କ'ଣ କଲେ, ଅନେକ ତୀର୍ଥମାନଙ୍କୁ ଭ୍ରମଣ କରି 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 ଶେଷରେ ସେମାନେ ନେପାଳକୁ ପହଞ୍ଚିଲେ। ନେପାଳକୁ କୋଉ ସ୍ଥାନକୁ ସେମାନେ ପହଞ୍ଚିଗଲେ? ମିଥିଳା ନଗରକୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାହାକୁ କୁହାଯାଏ କ'ଣ? ମିଥିଳା ନଗରୀ। ଅର୍ଥାତ୍ ଗୋଟେ ଶବ୍ଦରେ କୁହାଯାଏ ତାହାକୁ ବିଦେହ ମଣ୍ଡଳ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଜାଣିଛ, ସେ ବିଦେହ ମଣ୍ଡଳକୁ ଯୋଉ ଥିଲେ, ସେଇ ଯଜ୍ଞ କରୁଥିଲେ। ସେ ସମୟରେ କିଏ କରୁଥିଲେ ଯଜ୍ଞ? ମହାରାଜ ନିମି। ତ ଏକଦା ନିମେହେ ସତ୍ରମ ଉପଜଗ୍ମୋ ଦିଦ୍ରୋ ଯଦୃଚ୍ଛୟା ତ ଏକଦା ନିମେଃ ସତ୍ର ଉପଜଗ୍ମୁ ଯଦୃଚ୍ଛୟା। ଯଜା ନିମି ସେ ବିଦେହ ମଣ୍ଡଳରେ ଏକ ବିରାଟ ଯଜ୍ଞ କରୁଥିଲେ। ଆଉ ସେ ବିରାଟ ଯଜ୍ଞରେ ବଡ଼ ବଡ଼ ବେଦଜ୍ଞ ଋଷି ମୁନିମାନେ ହୋତା ଏବଂ ସେଇ ବେଦ ସେ ଯଜ୍ଞର ସଦସ୍ପତି ଥିଲେ। ଆଉ ସେଇ ସଦସ୍ପତି ଯେଉଁ ଥିଲେ, ସେଇ ବଡ଼ ବଡ଼ ବେଦଜ୍ଞ ଋଷି ମୁନିମାନେ ଯଜ୍ଞ କରୁଥାନ୍ତି। ଆଉ ରାଜା ବିଦେହ ନଗରର ଯେ ନିମି ଥିଲେ, ସେ କ'ଣ କଲେ? ସ୍ରୁବ ଧରିଥାନ୍ତି। ଆଉ ସ୍ରୁବ ଧରିକରି ସେ ଆହୁତି ଦେଉଥାନ୍ତି ଯଜ୍ଞ କୁଣ୍ଡରେ, ଅଗ୍ନିକୁଣ୍ଡରେ ଆହୁତି ଦେଉଥାନ୍ତି। ଆଉ ସେହି ସମୟରେ ବହୁତ ବଡ଼ କଥା ହେଲା, 9ଟି ସୂର୍ଯ୍ୟ ଯେମିତି ଏକା ସାଥିରେ ପ୍ରକଟ ହେଇଗଲେ, ଯେମିତି ହେବା କଥା, ସେଇ ନିମି ରାଜାର ଯଜ୍ଞ କାଳରେ କ'ଣ ହେଲା? ସେ ନବ ମୁନି ଏକ ଦିନେ ମିଳିଲେ ନିମି ଯଜ୍ଞ ସ୍ଥାନେ। ସୀତାରାମ ତାହାଙ୍କୁ ଯଜ୍ଞ ସ୍ଥାନେ ଦେଖି ଜନକ ଆସନ ଉପେକ୍ଷି। ସୀତାରାମ ଦେଖିଲା ଦିବ୍ୟ ତେଜମୟେ ରବି ଶଶାଙ୍କ ସରି ନୋହେ। ସୀତାରାମ ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲେ ବିପ୍ରଙ୍କ ସଙ୍ଗତେ ଉଠିଲେ। ଜାଣିଲା ବିଦେହ ରାଜନ ଏ ସର୍ବେ କୃଷ୍ଣ ପରାୟଣ। ସୀତାରାମ ବୋଲ ଭକ୍ତବତ୍ସଲ ଭଗବାନ କି ଜୟ, ଶ୍ରୀ ନବଯୋଗେଶ୍ୱର ଭଗବାନ କି ଜୟ, ଶ୍ରୀ ନବମହାମୁନି କି ଜୟ, ଶ୍ରୀ ବିଦେହ ମଣ୍ଡଳ କି ଜୟ। ଆଜି ଯେମିତି ବିଦେହ ମଣ୍ଡଳରେ ଯଜ୍ଞ ସ୍ଥାନରେ ପହଞ୍ଚିଗଲେ, ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ନିମି ରାଜା ଦେଖି ଦେଖି ଆବାଗ ହେଇଗଲେ। କାହିଁକି? ଯେତିକି ବେଦଜ୍ଞ ବ୍ରାହ୍ମଣ ମାନେ ଥିଲେ ସମସ୍ତେ ପ୍ରଥମରେ ଛିଡ଼ା ହେଇଗଲେ। କାହାକୁ ଦେଖିକିରି? ଏଇ ନବମୁନିଙ୍କର ଆଗମନକୁ ଦେଖି। ସମସ୍ତେ ଦେଖିଲେ କ'ଣ ଚନ୍ଦ୍ର ଆସିଗଲେ କି, କ'ଣ ସୂର୍ଯ୍ୟ ଆସିଗଲେ କି ଏତିକି ଭାଗରେ, ଏହା ଭାବିକରି ହାତ ଯୋଡ଼ି ଠିଆ ହେଲେ। ମହାତ୍ମା ମାନେ ଉଠିବା ସହିତ ଆଶ୍ଚର୍ଯ୍ୟ ଦେଖନ୍ତୁ, ଅଗ୍ନିଟା କୋଉଠି ଜଲେ? ଅଗ୍ନିଟା କୁଣ୍ଡ ଭିତରେ ଜଲେ। ହେଇ ହୋ, ଅଗ୍ନି କୁଣ୍ଡ ଭିତରେ ଜଲେ, କିନ୍ତୁ ଅଗ୍ନି କୁଣ୍ଡ ଭିତରେ ଆଉ ଜଳିଲା ନାହିଁ। ଜଲୁଥିବା ଅଗ୍ନି ସାକ୍ଷାତ କ'ଣ ହେଲା? ଯଜ୍ଞର କୁଣ୍ଡରୁ ବାହାରେ ଆସିକି ଛିଡ଼ା ହେଇଗଲା। ବୋଲ ଅଗ୍ନିଦେବ ଭଗବାନ କି ଜୟ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲେ ବିପ୍ରଙ୍କ ସଙ୍ଗ ତେ ଉଠିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଇନ୍ଦ୍ରାୟ ସ୍ୱାହା, ବରୁଣାୟ ସ୍ୱାହା କଲେ ଟିକେ ଟିକେ ବାହାରୁଥିଲେ। ଯେମିତି ମହାତ୍ମା ମାନେ ଉଠିଗଲେ, ଅଗ୍ନି ବି ସେହି ରୂପରେ ଉଠି ଛିଡ଼ା ହେଇଗଲେ, ହାତ ଯୋଡ଼ିଲେ ଅଗ୍ନି ମଧ୍ୟ। ଏବଂ ସମସ୍ତେ ହାତ ଯୋଡ଼ିବା ଦେବାରୁ ଏବେ ଜନକ ରାଜା ଯେହେତୁ ଜଣେ ପରମ ମହାତ୍ମା, ପରମ ବେଦାନ୍ତୀ, ସେ ପରମ ବ୍ରହ୍ମରେ ସର୍ବଦା ଯେ ପ୍ରତିଷ୍ଠିତ ଥାନ୍ତି, ଯେ ସବୁବେଳେ ନିର୍ଗୁଣ ନିରାକାର ବ୍ରହ୍ମରେ ଯାହାଙ୍କର ଅଦ୍ୱିତୀୟ ସବୁବେଳେ ସତ୍ତା ଥାଏ, ସେହି ଜନକ କ'ଣ କଲେ? ଜାଣିଗଲେ ଯେ ଏ ସର୍ବେ କୃଷ୍ଣ ପରାୟଣ। ଜାଣିଲା ବିଦେହ ରାଜନ। ଜାଣିଗଲେ ବିଦେହ ରାଜା ଯେ ଏମାନେ ନିଶ୍ଚିତ ଭାବରେ ଭଗବାନଙ୍କର ପରାୟଣ ଅଟନ୍ତି। 9ଟି ସିଂହାସନ ମଗେଇଲେ ଆଉ 9ଟି ସିଂହାସନ ସୁନ୍ଦର ଜାଗାରେ ବସ ରଖିଦେଲେ। ନବମୁନିଙ୍କର ଅର୍ଘ୍ୟ ପାଦ୍ୟ ଦେଇ ଷୋଡ଼ଶ ଉପଚାର ଦ୍ୱାରା ନବମୁନିଙ୍କର ସେବା ହେଲା। ନବମୁନି ଯେମିତି ସୁସ୍ଥ ହେଇକରି ବସିଗଲେ, ଏବେ ନିମି ରାଜା ଆସିକିରି ନବମୁନିଙ୍କର ପାଖରେ ପାଦରେ ପଡ଼ିଗଲେ। କହିଲେ, ମହାରାଜ, ଏବେ ଯଜ୍ଞ ବିରାମ ହେଲା। ଠିକ ଅଛି ନିମି ରାଜା, ଆମେ ଟିକେ ବୁଲି ଆସିଥିଲୁ ବିଦେହ ନଗର, ଆମର ବୁଲି ଆସିବାର ସାର୍ଥକ ହେଇଗଲା। ଆମେ ତୁମର ଏତେ ବଡ଼ ଯଜ୍ଞ ଦେଖିଲୁ, ବହୁତ ବଡ଼ କଥା। ନିମି ରାଜା କହିଲେ, ହେ ନବଯୋଗେଶ୍ୱର ମାନେ, ଆପଣ ଦେଖି ଆସିଲେ ଏହା ଯେତିକି ମହତ୍ୱପୂର୍ଣ୍ଣ ବିଷୟ ନୁହେଁ, ଏତେ ବଡ଼ ଯଜ୍ଞରେ ଆପଣମାନେ ମୋ ଯଜ୍ଞକୁ ଆସିକିରି ମୋର ଯେଉଁ ଗୌରବ ବଢ଼େଇ ଦେଲେ, ଏହା ହେଉଛି ପ୍ରକୃତିରେ ମୋ ପାଇଁ ଅହୋଭାଗ୍ୟ। ଆଉ ସେଥିପାଇଁ ମୁଁ ତ କେବଳ ନିଜକୁ ଭାଗ୍ୟବାନ ବୋଲି ମନେ କରିବି, କାହିଁକି ନା ଆପଣମାନଙ୍କର ଭଳିଆ ଭକ୍ତମାନଙ୍କୁ ଦେଖିଦେଲେ ପ୍ରକୃତିରେ କ'ଣ ହୁଏ, କେବଳ ଏଇ ଚର୍ମ ଆଖି ଜୀବନରେ ଧନ୍ୟ ହେଇଯାଏ। ଯେଉଁ ଆଖିଟା ଆମେ ପାଇଛୁ ନା, ଏଇ ଆଖିର ଏକମାତ୍ର ଫଳ ଭକ୍ତମାନଙ୍କୁ ଦେଖିବା ଆଉ ଭକ୍ତମାନଙ୍କର ମାଧ୍ୟମରେ ଭଗବାନଙ୍କୁ ଦେଖିବା। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ସୀତାରାମ ତୁମ୍ଭେ ଯେ ନବ ବିପ୍ରବର ନିଶ୍ଚୟ କୃଷ୍ଣ ଅନୁଚର। ସୀତାରାମ। ହେ ନବମୁନି ମାନେ, ଆପଣଙ୍କର ଚରଣ ଯୁଗଲକୁ ଦେଖି ମୋର ଆଖି ପ୍ରକୃତରେ କ'ଣ ହେଲା? ପବିତ୍ର ହେଇଗଲା, ନିର୍ମଳ ହେଇଗଲା। ଏବେ ମୁଁ ପ୍ରକୃତରେ ଦେଖିବାକୁ ପାଇବି କ'ଣ? ମୁଁ ଜାଣିବି ପ୍ରକୃତରେ, ମୁଁ ମଧ୍ୟ ସେଇ କଥା ପଚାରିବି ଭାଗବତ ଧର୍ମରେ କେମିତି ଭଗବାନଙ୍କୁ ଦେଖି ହୁଏ। ସେଥିପାଇଁ ମୁଁ ଆପଣଙ୍କର ପାଖରେ ଶରଣାଗତି ଯାଉଛି। ମୋ ମତରେ ମୁଁ ଆଜି ପ୍ରଶ୍ନ କରିବାକୁ ଚାହୁଁଛି, ହେ ନବଯୋଗୀମାନେ, ମହାତ୍ମା ମାନଙ୍କୁ ଆଜି ନିମି ରାଜା କହିଲେ, ମୁଁ ଆପଣମାନଙ୍କୁ ଦେଖିକିରି ଏହା ହିଁ ଭାବୁଛି। କ'ଣ ଭାବୁଛି? ମନ୍ୟେ ଭାଗବତ ସାକ୍ଷାତ ପାର୍ଷଦାନ୍ବୋ ମଧୁଦ୍ୱିଷଃ ବିଷ୍ଣୁର୍ଭୂତାନି ଲୋକାନାಂ ପାବନାୟ ଚରନ୍ତି। ଆପଣମାନେ ଲୋକ କଲ୍ୟାଣ ପାଇଁ ଆସିଛନ୍ତି, କିନ୍ତୁ ମୁଁ ଗୋଟେ ବିଚାର ଦେଖୁଛି। ପ୍ରଶ୍ନ ହେଲା କ'ଣ? କେତେ ଲକ୍ଷ ପ୍ରକାର ଯୋନି ଅଛି? 84 ଲକ୍ଷ ପ୍ରକାର ଯୋନି ଅଛି। ଆକର 4 ଲକ୍ଷ 84, 84 ଲକ୍ଷ ଯୋନିରେ ମାତ୍ର ଗୋଟିଏ ଯୋନି ହେଲା କ'ଣ? ମନୁଷ୍ୟ ଯୋନି। ମନୁଷ୍ୟ ଜନ୍ମ ଯଦି ମିଳିଗଲା ତାହେଲେ କ'ଣ ଦୁର୍ଲଭ ଅଟେ କି? ମହାତ୍ମା ମାନେ କହିଲେ ହଁ, ଦୁର୍ଲଭ ଅଟେ। ଅନ୍ୟ ଯୋନି ଠାରୁ ମନୁଷ୍ୟ ଜନ୍ମ ଦୁର୍ଲଭ। କିନ୍ତୁ ନିମି ରାଜା ପଚାରିଦେଲେ, ଦୁର୍ଲଭ ହେଲା ଯେ କ'ଣ ହେଲା? ପାଣି ଫୁଟକା ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଦୁର୍ଲଭ ହେଲା ଯେ କ'ଣ ହେଲା? ପାଣି ଫୁଟକା ଅଟେ। କେମିତି? କ୍ଷଣ ଭଙ୍ଗୁର ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣ ଭଙ୍ଗୁର। କ୍ଷଣ ଭଙ୍ଗୁର ଅଟେ, କିଛି ଦିନ ପାଇଁ ମିଳିଛି, କେତେବେଳେ ଲିଭିଯିବ ଠିକଣା ନାହିଁ। କାହିଁକି ତାହେଲେ ଏଇ କ୍ଷଣଭଙ୍ଗୁର ଶରୀରରେ କ'ଣ ଦୁର୍ଲଭ ହେଲା ସିନା? ଏବେ ଦେଖନ୍ତୁ, ନିମି ରାଜା କହିଲେ ହଁ ବୁଝିଗଲି, ଦୁର୍ଲଭ ଯଦି କିଛି ବସ୍ତୁ ଅଟେ ତାହେଲେ ଗୋଟେ ମାତ୍ର ଦୁର୍ଲଭ ଅଟେ। କ'ଣ? ମନୁଷ୍ୟ ଜୀବନ ପାଇଯିବା ଦୁର୍ଲଭ ନୁହେଁ, ମନୁଷ୍ୟ ଜୀବନ ପାଇଯିବା ଦୁର୍ଲଭ ନୁହେଁ, ମନୁଷ୍ୟ ଜୀବନ ପାଇକରି ଭକ୍ତ ସଙ୍ଗ ପାଇଯିବା ଏହା ହେଉଛି ଦୁର୍ଲଭ। ତତ୍ରାପି ଦୁର୍ଲଭಂ ମନ୍ୟେ ବୈକୁଣ୍ଠಂ ପ୍ରିୟ ଦର୍ଶନಂ, ତତ୍ରାପି ଦୁର୍ଲଭಂ ମନ୍ୟେ ବୈକୁଣ୍ଠಂ ପ୍ରିୟ ଦର୍ଶନಂ। ସେଥିପାଇଁ ଯଦି ବୈକୁଣ୍ଠ ଯଦି ଭକ୍ତ ପାଇଗଲ, ଏବେ ଦେଖ ପ୍ରଶ୍ନ, ଫେର ଉତ୍ତର ଦେଖ, ପ୍ରଶ୍ନ ଉତ୍ତର ଦେଖ। ହଁ ଠିକ ଅଛି, ମନୁଷ୍ୟ ଜନ୍ମ ମିଳିଗଲା ଦୁର୍ଲଭ, ଭକ୍ତ ମିଳିଗଲେ ଦୁର୍ଲଭ, ତାହେଲେ ବି ଦୁର୍ଲଭ ନାହିଁ ହୋ କହିଲେ। ଦେଖ, ଭକ୍ତ ପାଇଲେ କ'ଣ ହେବ? ଭକ୍ତମାନଙ୍କୁ କ'ଣ କେହି ପାଉନାହାନ୍ତି? ସମସ୍ତେ ପାଉଛନ୍ତି। କିନ୍ତୁ ଦୁର୍ଲଭ କେତେବେଳେ ହେବ? ଯେତେବେଳେ ସେଇ ଭକ୍ତର ମୁଖରୁ, ଭକ୍ତ ଠାରୁ ଯେତେବେଳେ ତୁମକୁ ଭଗବାନଙ୍କର ଭାଗବତ ରୂପର ପ୍ରେମ ତତ୍ପର ଉପଦେଶ ପ୍ରାପ୍ତି ହେବ, ସେତେବେଳେ ଯାଇ ମନୁଷ୍ୟ ଜନ୍ମ ଦୁର୍ଲଭ ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଲାଭ ତୁମ୍ଭର ବଚନ ମୁଁ ଯେବେ ଶୁଣିତେ ଭାଜନ। ରାଜା ଗୋଟିଏ ମାତ୍ର ପ୍ରଶ୍ନ କରିବେ, ଯାହା ବସୁଦେବ ନାରଦଙ୍କୁ ପ୍ରଶ୍ନ କରିଥିଲେ ସେଇ ପ୍ରଶ୍ନ ନିମି ରାଜା କରିବେ। ଅତଃ ଆତ୍ୟନ୍ତିକಂ କ୍ଷେମಂ ପୃଚ୍ଛାମୋ ଭବତୋ ନଘା ସଂସାରେସ୍ମିନ୍ କ୍ଷଣୋର୍ଧୋପି ସତ୍ସଙ୍ଗ ସେବଧୀର୍ନୃଣାಂ ସତ୍ସଙ୍ଗ ସେବଧୀର୍ନୃଣାಂ। ତାହେଲେ ସତ୍ସଙ୍ଗ କେତେ କ୍ଷଣ କରିବା କଥା ମହାତ୍ମା ମାନଙ୍କର ପାଖରୁ? କ୍ଷଣେ ମିଶେ ଲବେଲେ ସେ ଯେବେ ସେ ସାଧୁ ଜନ ପାଶେ। ସୀତାରାମ ଆମ ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ବୋଲ ନବ ଯୋଗେଶ୍ୱର ମହାତ୍ମା କି ଜୟ। ତ ଆତ୍ମକଲ୍ୟାଣ କରିବା ପାଇଁ ବା ନିଜର ସମ୍ପୂର୍ଣ୍ଣ ଆତ୍ୟନ୍ତିକ କ୍ଷେମକୁ ପ୍ରାପ୍ତ ହେବା ପାଇଁ ଗୋଟିଏ କ୍ଷଣ ବି ଯଥେଷ୍ଟ ଅଟେ, ଗୋଟିଏ ନିମେଷ ଯଥେଷ୍ଟ ଅଟେ, ଗୋଟିଏ ଲବ ଯଥେଷ୍ଟ ଅଟେ, ଆଉ ଲେଶ ହେଲେ ମଧ୍ୟ ଚଲିବ। କିନ୍ତୁ ଆତ୍ୟନ୍ତିକ କଲ୍ୟାଣ କେତେବେଳେ ହେବ? ଯେତେବେଳେ ଆପଣମାନଙ୍କର ଭଳି ଭକ୍ତମାନଙ୍କର ସହିତ ଆପଣମାନଙ୍କର ଦର୍ଶନ ହେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଯଦି ଆପଣ ସେଇ ଭାଗବତ ଧର୍ମ ବିଷୟରେ ମୋତେ ଆପଣମାନେ କହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବିଚାର କରୁଛି, ଧର୍ମାନ ଭାଗବତାନ ବ୍ରୂତଃ ୟଦି ନଃ ଶ୍ରୂୟତେ କ୍ଷମ ଇଏ ପ୍ରସନ୍ନ ପ୍ରପନ୍ନାୟ ଦାସ୍ୟତ୍ୟାତ୍ମାନମପ୍ୟୟ। ହେ ନବଯୋଗେଶ୍ୱର, ଯଦି ମୁଁ ଭାଗବତ ଧର୍ମର ଶୁଣିବାର ଅଧିକାରୀ ଅଟେ, ଯଦି ନଃ ଶ୍ରୂୟତେ କ୍ଷମମ୍, ଯଦି ମୁଁ ଶୁଣିବାର ଅଧିକାରୀ ଅଟେ ତାହେଲେ ମୋତେ କୁହନ୍ତୁ। ଆଉ ଯଦି ମୁଁ ଅନଧିକାରୀ ବି ଅଟେ, ଦେଖ ଏଠି ସମ୍ବୋଧନ ଦେଖ, ଅନଧିକାରୀ ବି ଯଦି ଅଟେ ତାହେଲେ ମୋତେ କୃପା କରିକିରି କୁହନ୍ତୁ କ'ଣ ଭାଗବତ ଧର୍ମର ସ୍ୱରୂପ କ'ଣ। ଯେଉଁ ଭାଗବତ ଧର୍ମକୁ ଆଚରଣ କଲା ମାତ୍ରକେ ପ୍ରପନ୍ନ ଥିବା ମହାତ୍ମା ଭକ୍ତମାନେ, ଶରଣାଗତ ଭକ୍ତମାନେ, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରେମ ପାଇଯାଆନ୍ତି। ଆଉ ସେଇ ଭାଗବତ ଧର୍ମର ପ୍ରେମ କରୁଥିବାରୁ ଭଗବାନ କ'ଣ କରନ୍ତି? ଦାସ୍ୟତ୍ୟାତ୍ମା ନମପ୍ୟଜ, ତାହାଙ୍କୁ ଆତ୍ମଦାନ ଦେଇ ସେ ହରି ଜଣେ ବଶ ହୋଇ। ଭଗବାନ ଭକ୍ତର ଅଧୀନତାକୁ ସ୍ୱୀକାର କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭାଗବତ ଧର୍ମର ଅନ୍ତିମ ଲକ୍ଷ୍ୟ ହେଲା ଯେ ଭକ୍ତ ଭଗବାନଙ୍କର ଅଧୀନରେ ରହେ ନାହିଁ, ଭଗବାନ ଭକ୍ତର ଅଧୀନରେ ରହିଯାଆନ୍ତି। ସେଇ ଭାଗବତ ଧର୍ମ କ'ଣ ଅଟେ, ଭାଗବତ ଧର୍ମର ସ୍ୱରୂପ କ'ଣ, ଆମେମାନେ ଅନ୍ୟ ସମୟରେ ସମୟ ପାଇଲେ ଆମେ ତାକୁ ଶ୍ରବଣ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। छीन लिया मेरा भोला सामन, राधा रमण मेरो राधा रमण। छीन लिया, छीन लिया मेरा भोला सामन, राधा रमण प्यारो राधा रमण। छीन गोकुल का ग्वाला वो ब्रज का बसैया, सखियों का मोहन और माँ का कन्हैया। गोकुल का ग्वाला वो ब्रज का बसैया, सखियों का मोहन और माँ का कन्हैया। भक्तों का जीवन निर्धन का धन, राधा रमण प्यारो राधा रमण।
और करत किलोले। जमुना के जल में वही श्याम खेले, लहरों में उछले और करत किलोले।